ନମସ୍କାର ଦର୍ଶକ ବନ୍ଧୁ, ଆମର ଲାଇଭ୍ ହେଲ୍ଥ ଶୋ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। 4 ଫେବୃଆରୀ ଥିଲା ୱାର୍ଲଡ କ୍ୟାନ୍ସର ଡେ। ଆମେ ଗତ ସପ୍ତାହରେ ସ୍ତନ କର୍କଟ ବିଷୟରେ ଆପଣମାନଙ୍କୁ ସଚେତନ କରାଇଥିଲୁ। ଆଜି ପୁଣି ଆଉ ଥରେ ଆପଣମାନଙ୍କ ସଚେତନତା ପାଇଁ ଆମେ ଆଲୋଚନା କରିବା ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ କର୍କଟ ବିଷୟରେ, ଯାହାକି ସେକେଣ୍ଡ ମୋଷ୍ଟ କମନ୍ କ୍ୟାନ୍ସର ଏବେ ଇଣ୍ଡିଆରେ। କିନ୍ତୁ ଇଣ୍ଡିଆରେ ମହିଳାମାନେ ଅତି ବିଳମ୍ବରେ ଡାଇଗ୍ନୋସିସ୍ ହୁଅନ୍ତି ଓ ରୋଗଟା ବଢ଼ିଯାଇଥାଏ। ତେଣୁ ଆମେ କେମିତି ସଚେତନ ହୋଇପାରିବା ଓ ରୋଗରୁ ଦୂରେଇ ରହିବା, ଆମର ଟପିକ୍ ରହିଛି ଗର୍ଭାଶୟ କର୍କଟ। ତେବେ ଏ ବିଷୟରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅଛନ୍ତି ଉତ୍କଳ ହସ୍ପିଟାଲର କନସଲଟାଣ୍ଟ ଅଙ୍କୋ ସର୍ଜରୀ ଡକ୍ଟର ସତ୍ୟବ୍ରତ ଦାସ ସାର୍। ସ୍ୱାଗତ କରୁଛି ଆମର ଡକ୍ଟର ଅନଲାଇନ୍ ପ୍ରୋଗ୍ରାମକୁ। ଆଜି ଆମେ ଏକ ଭଲ ଟପିକ୍ ନେଇଛନ୍ତି ସର୍ଭାଇକାଲ କ୍ୟାନ୍ସର ଉପରେ। ତେବେ ଏ ନେଇ ଆଲୋଚନା ଆଗକୁ ବଢ଼ାଇବା। ତେବେ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି, ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଥିବ, ଆପଣ ସେଇ ନମ୍ବର ଆପଣ ଆମକୁ ଡାଏଲ୍ କରନ୍ତୁ। ଯାହା ବି ଏହି ରିଲେଟେଡ୍ ଆପଣଙ୍କର କିଛି ସମସ୍ୟା ଅଛି କିମ୍ବା ଜାଣିବାକୁ ଇଚ୍ଛୁକ ଅଛନ୍ତି, ଆପଣ ଆମକୁ ସିଧାସଳଖ କ୍ୱେଶ୍ଚିନ୍ ରଖନ୍ତୁ। ଆମ ସହିତ ଡକ୍ଟର ଅଛନ୍ତି ଡକ୍ଟର ସତ୍ୟବ୍ରତ ଦାସ, ସେ ଆପଣଙ୍କୁ ଉଚିତ ପରାମର୍ଶ ଦେବେ। ତେବେ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ଆମେ ଆଜି ଯେଉଁ ଟପିକ୍ ନେଇଛନ୍ତି ସର୍ଭାଇକାଲ କ୍ୟାନ୍ସର, ଏକ୍ଜାକ୍ଟଲି କହିବାକୁ ଚାହିଁଲେ, ଆମେ ଯଦି ବୁଝିବାକୁ ଚାହିଁବା ସରଳ ଭାଷାରେ ସବୁ ଲୋକମାନଙ୍କ ପାଇଁ, ତେବେ ସର୍ଭାଇକାଲ କ୍ୟାନ୍ସର କ'ଣ କହିଲେ ଆମେ କ'ଣ ବୁଝିବା ଏକ୍ଜାକ୍ଟଲି?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ସର୍ଭାଇକାଲ କ୍ୟାନ୍ସର, ତାର ଓଡ଼ିଆ ମିନିଂ ଆକ୍ଚୁଆଲି ନୁହଁ ଯେ ଗର୍ଭାଶୟ କ୍ୟାନ୍ସର।
ଓକେ, ଗର୍ଭାଶୟ କର୍କଟ ନୁହଁ।
ଗର୍ଭାଶୟ ମାନେ ହେଉଛି ୟୁଟେରସ୍। ୟୁଟେରସ୍ ଯୋଉ ମୁଖ ଦ୍ୱାରଟି ରହିଛି, ଯାହାକୁ କୁହାଯାଏ ମଣି, ମଣି cancer is actually cervical cancer. ତ ଫିମେଲ ଜେନାଇଟାଲ ଅର୍ଗାନ ଯୋଉ ଅଛି, ତା ଭିତରେ ତିନିଟି ପାର୍ଟ ଅଛି। ଗୋଟେ ହେଉଛି ଭେଜାଇନା, ଗୋଟେ ହେଉଛି ସର୍ଭିକ୍ସ, ଯେଟା କି ଗର୍ଭାଶୟର ଦ୍ୱାର, ଏବଂ ଗର୍ଭାଶୟ ପ୍ରପର। ତା ଛଡ଼ା ଆପଣଙ୍କର ରହିଛି ଓଭାରିଜ ଆଣ୍ଡ ଫେଲୋପିଆନ ଟ୍ୟୁବ୍ସ। ତ ଗର୍ଭାଶୟର ଯୋଉ ଦ୍ୱାରଟା, ତାର କ୍ୟାନ୍ସରକୁ କୁହାଯାଏ ସର୍ଭାଇକାଲ କ୍ୟାନ୍ସର।
ଓକେ, କିନ୍ତୁ ସର୍ଭାଇକାଲ କ୍ୟାନ୍ସର କହିବା ମାନେ ହିଁ ବହୁତ ଲୋକଙ୍କ ମନରେ ଥାଏ ଯେ ଏଇଟା ଗର୍ଭସ୍ଥ ଜାଗାରେ ହିଁ ଏ କ୍ୟାନ୍ସର ହୋଇଥାଏ, ଆଉ ସେଥିପାଇଁ ଗର୍ଭାଶୟ କ୍ୟାନ୍ସର ବୋଲି ସମସ୍ତେ ନର୍ମାଲି ଏହାକୁ ଭାବିଥାନ୍ତି।
ହଁ, ଏକ୍ଜାକ୍ଟଲି। ସମସ୍ତଙ୍କର ଏଇଟା ଗୋଟେ ଧାରଣା ରହିଛି ଗର୍ଭାଶୟ ମାନେ ହେଉଛି ସର୍ଭିକ୍ସ, କିନ୍ତୁ ଏଇଟା ଗୋଟେ it is a part between the ଆପଣଙ୍କର ଭେଜାଇନା ଏବଂ ଗର୍ଭାଶୟ ମଧ୍ୟର ଜାଗାଟାକୁ ସର୍ଭିକ୍ସ ବୋଲି କୁହାଯାଏ।
ଓକେ, ତେବେ ଯୋଉ ସର୍ଭାଇକାଲ କ୍ୟାନ୍ସର, ତେବେ କ'ଣ ସବୁ ପ୍ରମୁଖ କାରଣ ରହିଛି, କାହିଁକି ସର୍ଭାଇକାଲ କ୍ୟାନ୍ସର ହୋଇଥାଏ?
ଦେଖନ୍ତୁ, ଏପର୍ଯ୍ୟନ୍ତ କେବଳ ଗୋଟିଏ ହିଁ ପ୍ରମୁଖ କାରଣ ସର୍ଭାଇକାଲ କ୍ୟାନ୍ସର ରହିଛି, ତାହା ହେଉଛି ଏକ ଭାଇରାଲ ଇନଫେକ୍ସନ। ମେଜରିଟି ଆମ ଦେଶର କିମ୍ବା ପପୁଲେସନ, ନର୍ମାଲ ପପୁଲେସନ ଜାଣିନଥାନ୍ତି ଯେ ଏହା ଏକ ଭାଇରସ ଜନିତ କ୍ୟାନ୍ସର। ହଁ, ତେଣୁ ଆଜି ପର୍ଯ୍ୟନ୍ତ କେବଳ ଗୋଟିଏ ହିଁ କାରଣ ବାହାରିଛି, ତାହା ହେଉଛି ଭାଇରସ ଇନଫେକ୍ସନ, ଯେଉଁ ଭାଇରସକୁ କୁହାଯାଏ ହ୍ୟୁମାନ ପାପିଲୋମା ଭାଇରସ, HPV।
Okay, ଏକ ଭାଇରସ, କେବଳ ଏଇ ଭାଇରସ ଦ୍ୱାରା ସର୍ଭାଇକାଲ କ୍ୟାନ୍ସର ହେଇଥାଏ?
ଏକ୍ଜାକ୍ଟଲି।
ଓକେ, ଦେନ୍ ଆଉ କିଛି କାରଣ ରହିଛି ଏଇ ସର୍ଭାଇକାଲ କ୍ୟାନ୍ସରର?
ଦେଖନ୍ତୁ, କାରଣ ଅନ୍ୟ କିଛି ନୁହଁ, କାରଣ ହେଉଛି ଭାଇରସ ଇନଫେକ୍ସନ, କିନ୍ତୁ ତାକୁ ପ୍ରମୋଟ କିଛି ମାନେ ତାକୁ ସୁବିଧା ଅନ୍ୟ କିଛି ଦେଇଥାଏ, ଯେଭଳି ଆପଣଙ୍କର ପୁଅର ହାଇଜିନ୍, ଫିମେଲ ହାଇଜିନ୍, ଆଉ ସେକେଣ୍ଡ ହେଉଛି unprotected sex between multiple sexual partners। ଏଗୁଡ଼ାକ ଆପଣଙ୍କ ପ୍ରମୁଖ କାରଣ ହେଇଥାଏ। HIV is a ପ୍ରମୁଖ କାରଣ, ଯିଏ କେବଳ ଫେସିଲିଟେଟ୍ କରେ, କିନ୍ତୁ କାରଣ ହେଉଛି ଗୋଟିଏ ଭାଇରାଲ।
କାରଣ ଏକମାତ୍ର ଭାଇରସ।
ଏକ୍ଜାକ୍ଟଲି।
କିନ୍ତୁ ତାକୁ ଆଡଭାନ୍ସ ଷ୍ଟେଜକୁ ନେବା ପାଇଁ ଅନ୍ୟ ସବୁ ରିଜନ ଅଛନ୍ତି ଯେଉଁମାନେ କି ତାକୁ ହେଲ୍ପ କରନ୍ତି ସେ ଭାଇରସକୁ ଏନହାନ୍ସ କରିବାରେ,
ଇନଫେକ୍ସନଟାକୁ ପ୍ରମୋଟ କରିବାରେ।
ଓକେ, ଦେନ୍ ସାର୍, ଜଣେ କଲର ଅଛନ୍ତି, ଆମେ ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ।
ମ୍ୟାଡ଼ାମ, ମୁଁ ବାଲେଶ୍ୱରରୁ କହୁଛି। ମୋ ନାଁ ଗୌରୀଶଙ୍କର ପ୍ରଧାନ, ମୋ ମିସେସଙ୍କ ନାମ ହେଉଛି ରଞ୍ଜିତା ପ୍ରଧାନ।
ନମସ୍କାର, କୁହନ୍ତୁ।
ସମସ୍ୟା ମାନେ ମିସେସଙ୍କର ହ୍ୱାଇଟ୍ ଡିସଚାର୍ଜ ବହୁ ପରିମାଣରେ ହେଉଛି। ମୁଁ ବିଭିନ୍ନ ପ୍ରକାର ଡକ୍ଟରଙ୍କୁ ଦେଖେଇ ସାରିଲିଣି, କିନ୍ତୁ ସେ କମୁନାହିଁ ଏବଂ ସେଠି କୁଣ୍ଡେଇ ହେବା ଆଉ ଇନଫେକ୍ସନ ହେଲାଣି। ମୁଁ ବିଭିନ୍ନ ପ୍ରକାରକୁ ଡକ୍ଟର ଦେଖେଇ ସାରିଲିଣି, କିନ୍ତୁ ସେଟା ପରିମାଣରେ କମୁନାହିଁ।
ଦେଖନ୍ତୁ, ତାଙ୍କ ବୟସ କେତେ?
ମିସେସ୍ ବୟସ 24।
ଦେଖନ୍ତୁ, ୟୁଜୁଆଲି ଏଇ ଏଜ୍ରେ ଆପଣଙ୍କର ହ୍ୱାଇଟିସ୍ ଡିସଚାର୍ଜ ଗୋଟେ ସର୍ଭାଇକାଲ ଇନଫେକ୍ସନ, ତାକୁ କୁହାଯାଏ ସର୍ଭିସାଇଟିସ୍, ସେଇଥିପାଇଁ ହେଇଥାଏ। ତେଣୁ ତାର ଟ୍ରିଟମେଣ୍ଟ ୟୁଜୁଆଲି ହେଉଛି ହାଇଜିନ୍, ସେକେଣ୍ଡ ହେଉଛି ଆଣ୍ଟିବାୟୋଟିକ୍ ଥେରାପି। ତେଣୁ ଆପଣ ବର୍ତ୍ତମାନ ଯେହେତୁ ତାଙ୍କର ବହୁତ ୟଙ୍ଗ ଏଜ୍ରେ ଅଛି, ଏଇ ଏଜ୍ରେ ସର୍ଭିକ୍ସ କ୍ୟାନ୍ସର ହେବାର ଚାନ୍ସ ବହୁତ କମ୍। ୟୁଜୁଆଲି ସର୍ଭିକ୍ସ କ୍ୟାନ୍ସର ଆପଣଙ୍କର ବହୁତ ଓଲ୍ଡ ଏଜ୍ରେ ହୁଏ, more than 40 to 50। ତେଣୁ ତାଙ୍କୁ ପ୍ରପର ଆଣ୍ଟିବାୟୋଟିକ୍ ଥେରାପି, ଦେଲେ ମୋ ମତରେ ସେଟା ଠିକ୍ ହେଇଯିବ। ଜଣେ ପ୍ରପର ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ ଏବଂ ଆଣ୍ଟିବାୟୋଟିକ୍ ଥେରାପି ଦ୍ୱାରା ସେ ଠିକ୍ ହେଇପାରିବେ।
ଓକେ, ଆଶା କରୁଛୁ ଗୌରୀଶଙ୍କର ବାବୁ, ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
No, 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 no madam.
ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ନିହାତି ଭାବରେ ଉଚିତ ପରାମର୍ଶ ପାଇପାରିଥିବେ ତାଙ୍କ ମିସେସ୍ଙ୍କ ପାଇଁ ଯାହା ତାଙ୍କର ସମସ୍ୟା ରହିଥିଲା। ତେବେ ସେ ଯାହା କହୁଥିଲେ ହ୍ୱାଇଟ୍ ଡିସଚାର୍ଜ, ଏହା ମଧ୍ୟ ଏକ କୋଉଠି ନା କୋଉଠି କାରଣ ହୋଇଥାଏ କି ଆଗକୁ ଯାଇ ସର୍ଭାଇକାଲ କ୍ୟାନ୍ସର ହେବାର?
ହ୍ୱାଇଟିସ୍ ଡିସଚାର୍ଜ ହେଉଛି ଆପଣଙ୍କର ଗୋଟେ ଇନଫେକ୍ସନ୍ ପାଇଁ ହୋଇଥାଏ, ଯାହାକୁ କୁହନ୍ତି cervicitis. Usually number of bacterial infection, bacteria ପାଇଁ ଏଇ ଇନଫେକ୍ସନଟା ହେଇଥାଏ। As such bacterial infection cervical cancer କରାଏ ନାହିଁ, କିନ୍ତୁ ସର୍ଭାଇକାଲ କ୍ୟାନ୍ସର କରିବା ପାଇଁ ସିଏ ସାହାଯ୍ୟ କରିଥାଏ। ବାରମ୍ବାର ଇନଫେକ୍ସନ୍ ହେବା ଦ୍ୱାରା ତା ଉପରେ ଭାଇରସ୍ ଇନଫେକ୍ସନ୍ ହେବାର ଚାନ୍ସ ବହୁତ ବଢ଼ିଯାଏ।
ଓକେ, ଯଦି ହ୍ୱାଇଟ୍ ଡିସଚାର୍ଜ ତାଙ୍କର କିଛି ଗାଇନୋକୋଲୋଜିଷ୍ଟକୁ ଦେଖାଇବା ପରେ ଯଦି ନ କମୁଛି ପରିମାଣ ତାଙ୍କର, ଷ୍ଟିଲ୍ ଯଦି ହ୍ୱାଇଟ୍ ଡିସଚାର୍ଜ ହେଉଛି, ଦେନ୍ ତାଙ୍କୁ ଆଉ କ'ଣ କିଛି କରିବାକୁ ପଡ଼ିବ? କିଛି ଟେଷ୍ଟ ଫେଷ୍ଟ କରିବାକୁ ପଡ଼ିବ କି ଏଇ ରିଲେଟେଡ୍ କିଛି ଆଗକୁ କିଛି ଆଡଭାନ୍ସ ଷ୍ଟେପ୍ ନେବାକୁ ପଡ଼ିବ କି?
ଦେଖନ୍ତୁ, ଆମେ କ୍ୟାନ୍ସର ରୁଲ୍ ଆଉଟ୍ କରିବା ପାଇଁ ପ୍ୟାପ୍ ସ୍ମିୟର କରିପାରିବା, କିନ୍ତୁ ୟୁଜୁଆଲି ସର୍ଭାଇକାଲ ସର୍ଭିସାଇଟିସ୍ ଗୋଟେ ଇନଫେକ୍ସନ୍ ଯୋଉଟାକି ଆଣ୍ଟିବାୟୋଟିକ୍ ଦ୍ୱାରା 100% କ୍ୟୁର ହେଇଯାଏ। ତେଣୁ ଆଉ ରିକରେନ୍ସ ନ ହେବା ପାଇଁ, ବାରମ୍ବାର ଇନଫେକ୍ସନ୍ ନ ହେବା ପାଇଁ ତାଙ୍କୁ ଟିକେ ଏଫେକ୍ଟ ନ ମାନେ ଏଫର୍ଟ ନେବାକୁ ପଡ଼ିବ ପର୍ସନାଲ ହାଇଜିନ୍ର।
ଓକେ, ନିହାତି ଭାବେ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବାଟା ନିହାତି ଦରକାର। ତେବେ ଯେଭଳି ଭାବରେ ଆପଣ କହୁଥିଲେ ପାପିଲୋମା ଭାଇରସ ଯୋଉଥିପାଇଁ ମେନ୍ କଜ୍ ଥାଏ ଏଇ ସର୍ଭାଇକାଲ କ୍ୟାନ୍ସର, ଏହାକୁ ଆଉ କିଛି ଆଡଭାନ୍ସ ଷ୍ଟେଜକୁ ନେବା ପାଇଁ ଆଉ କ'ଣ ସବୁ ସିଚୁଏସନ୍ ହେଲ୍ପ କରନ୍ତି?
ଆଡଭାନ୍ସ ଷ୍ଟେଜକୁ ନେବା ପାଇଁ ଏକ ହେଉଛି ପ୍ରଥମେ ଲୋକମାନେ ନିଜର ଏଇ ଯେଉଁ ଛୋଟ ଛୋଟ ଲକ୍ଷଣ, ଯୋଉଟାକି ଆପଣଙ୍କର ୟୁଜୁଆଲି ଭେରି ଅନଫର୍ଚୁନେଟଲି ଅର୍ଲି ଷ୍ଟେଜରେ ସର୍ଭାଇକାଲ କ୍ୟାନ୍ସର ବେଶୀ ସିମ୍ପଟମ୍ ଦେଖାଏ ନାହିଁ। କିନ୍ତୁ ଯେତେବେଳେ ବି ସିମ୍ପଟମ୍ ଦେଖାଏ, ଯେପରିକି ବ୍ଲିଡିଂ ହେବା, କିଛି ହ୍ୱାଇଟିସ୍ ଡିସଚାର୍ଜ ଆସିବା କିମ୍ବା ଫାଉଲ୍ ସ୍ମେଲ୍ ହେବା, ସେମାନେ କିଛି ଦିନ ବିଳମ୍ବରେ ଯାଇ ଡକ୍ଟରମାନଙ୍କୁ କନସଲ୍ଟ କରନ୍ତି।
detect କରିହୁଏନି।
ତେଣୁ ଯାହାଦ୍ୱାରା କି ଆପଣଙ୍କର ରୋଗଟା କିଛି ଦୂର ବଢ଼ିଯାଏ। ଆଉ ଲୋକମାନଙ୍କର ଅବହେଳା ମଧ୍ୟ ରହିଥାଏ, ଆଜି ନାହିଁ କାଲି ଯିବା, ଏଇ କରି କରି 6 ମାସ ବର୍ଷେ ଗଡ଼ିଯାଏ ସମୟ।
ଆଜ୍ଞା, ତେବେ ନିହାତି ଭାବରେ କାରଣ ତ ଜାଣିଲେ, କ'ଣ ସବୁ ଲକ୍ଷଣ ଯେଭଳି ଭାବରେ ଆପଣ ବର୍ତ୍ତମାନ କହୁଥିଲେ ଏଇସବୁ ଲକ୍ଷଣ ମାନେ ପ୍ରକାଶ ପାଇଥାଏ, ତେବେ କ'ଣ ସବୁ ଏକ୍ଜାକ୍ଟଲି ସିମ୍ପଟମ୍ ସବୁ ରହିଥାଏ ସର୍ଭାଇକାଲ କ୍ୟାନ୍ସରର?
ଦେଖନ୍ତୁ, ଏଇ ସର୍ଭାଇକାଲ କ୍ୟାନ୍ସର ଆକ୍ଚୁଆଲି ତିନି ଚାରିଟି ଷ୍ଟେପ୍ ଦେଇକି ଯାଇଥାଏ। ଗୋଟେ ଷ୍ଟେପ୍ ହେଉଛି ଆପଣଙ୍କର ଭାଇରାଲ ଇନଫେକ୍ସନ୍, ତାପରେ ହେଉଛି କ୍ୟାନ୍ସର ପୂର୍ବବର୍ତ୍ତୀ ଷ୍ଟେଜ୍, ଯେଉଁଟାକୁ ପ୍ରି ଇନଭେଜିଭ୍ କ୍ୟାନ୍ସର କୁହାଯାଏ, ଏବଂ ତାପରେ ହୁଏ କ୍ୟାନ୍ସର ରିଲେଟେଡ୍ ଷ୍ଟେଜ୍। ତେଣୁ ୟୁଜୁଆଲି ଏଇ ପିରିୟଡ଼ଟା usually it's a very long period, ଯେଉଁଟାକି 15-20 ବର୍ଷ ଲାଗିଯାଏ। ତେଣୁ ଏଇ ମଧ୍ୟରେ ଅନଫର୍ଚୁନେଟଲି ବହୁତ ସିମ୍ପଟମ୍ ନଥାଏ ଲୋକମାନଙ୍କର।
ଓକେ, ନିହାତି ଭାବରେ। ତେବେ ସାର୍, ଆଲୋଚନା ଆଗକୁ ବଢ଼ାଇବା। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, କଲ୍ଟି ଆଟେଣ୍ଡ କରିଦେବା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କ'ଣ ରହିଛି ଆପଣଙ୍କ ସମସ୍ୟା?
ମ୍ୟାମ୍, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ଡକ୍ଟର ସାର୍ଙ୍କୁ ବି ମୋର ନମସ୍କାର।
ନମସ୍କାର, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ, କୁହନ୍ତୁ।
ନମସ୍କାର, କୁହନ୍ତୁ।
ସେ ଯୋଉ ମୋ ଯୋଉ ମିସେସର ନୁହେଁ, ତାର ଯୋଉ ଥରେ ଆମେ ଏଇ ଯୋଉ ତାର ଯୋଉ ୱାଶ କରିଥିଲୁ, ତାର ପେଟ ବିନ୍ଧା କାରଣ ହଉଛି, ଏପର୍ଯ୍ୟନ୍ତ ବି ହଉଛି। ଆଜିକି 10 ବର୍ଷ ହେଲାଣି ସେ ପେଟ ବିନ୍ଧାଟା ହଉଛି। ସେଟା କଣ କ୍ୟାନ୍ସର ହବାର ଆଶଙ୍କା ଅଛି କି?
ଦେଖନ୍ତୁ, ପେଟ ବିନ୍ଧାର ଅନେକ ଗୁଡ଼ା କାରଣ ହୋଇପାରେ। ଗୋଟେ ହେଉଛି ଆପଣଙ୍କର ଏବର୍ସନ୍ ପରେ ଯେଉଁ ହେଇଥିଲା, ସେଥିରେ କିଛି ଇନଫେକ୍ସନ୍ ରହିଯାଇଥାଇପାରେ, ଯେଉଁଟାକି କ୍ରୋନିକାଲି ପ୍ରଲଙ୍ଗଡ ଇନଫେକ୍ସନ୍ ହେଇକି ରହିବ। ତେଣୁ କ୍ୟାନ୍ସର ହେବାର କାରଣ ହୁଏତ ସେଇଟା ନ ହେଇପାରେ, କିନ୍ତୁ ଆପଣଙ୍କୁ କ୍ୟାନ୍ସର ଏଇ ଯେଉଁ ଇନଫେକ୍ସନ୍ଟା ରହିଛି ତାର ତ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ଆଜ୍ଞା?
ଆଉ କିଛି ପ୍ରଶ୍ନ ରହିଛି କି?
ନା, ଏଇ ପ୍ରଶ୍ନଟା ମୋର ଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ଯେଭଳି ଭାବରେ ତାଙ୍କର ମଧ୍ୟ କ୍ୱେଶ୍ଚିନ୍ ରହିଥିଲା, ଆମେ ଭାବୁଛୁ, ଆଶା କରୁଛୁ ନିହାତି ଉପଯୁକ୍ତ ପରାମର୍ଶ ପାଇଥିବେ। ନିହାତି ଭାବରେ ନିକଟସ୍ଥ ଡକ୍ଟର ପାଖରେ ଯାଇକି ଦେଖା କରିଦେବା ମଧ୍ୟ ନିହାତି ତୁରନ୍ତ ଭାବରେ ଭଲ। ତେବେ ଯେଭଳି ଭାବରେ ଆମେ ସିମ୍ପଟମ୍ସ ଆଲୋଚନା କରୁଥିଲେ, ଆଉ ସବୁ କ'ଣ କ'ଣ ଏକ୍ଜାକ୍ଟଲି ସବୁ ସିମ୍ପଟମ୍ସ ପ୍ରକାଶ ପାଇଥାଏ ଜଣେ ମହିଳାଙ୍କ କ୍ଷେତ୍ରରେ, ଯେଉଁଦ୍ୱାରା ସେ ଜାଣିପାରିବେ ଆଉ ଇମିଡ଼ିଏଟଲି ପ୍ରିକସନ୍ ନେବାକୁ ମଧ୍ୟ ଚାହିଁବେ କିମ୍ବା ନେବା ଉଚିତ ମଧ୍ୟ?
ଦେଖନ୍ତୁ, ଅର୍ଲି ଷ୍ଟେଜ୍ରେ ଯଦି ଗୋଟିଏ ସିମ୍ପଟମ୍ ଦେଖାଯିବ, ସେ ହେଉଛି ହାଲକା ବ୍ଲିଡ଼ିଂ ହେବା, ପର୍ଟିକୁଲାରଲି ଆଫ୍ଟର ଦି ଯୌନ ସମ୍ପର୍କ ପରେ। ଏବଂ ସେକେଣ୍ଡ ସିମ୍ପଟମ୍ ଗୁଡ଼ା ହେଇପାରେ ଆପଣଙ୍କର କିଛି ହ୍ୱାଇଟିସ୍ ଡିସଚାର୍ଜ ଆସିବ କିମ୍ବା କିଛି ଫାଉଲ୍ ସ୍ମେଲିଂ, ଯେପରି ଦୁର୍ଗନ୍ଧ ସହିତ କିଛି ଡିସଚାର୍ଜ ଆସିପାରେ।
ଯେତେବେଳେ ଡିଜିଜ୍ଟା ଆଡଭାନ୍ସଡ ହେଇଯିବ।
ଏଇସବୁ ଡିସଚାର୍ଜ କ'ଣ କଣ୍ଟିନ୍ୟୁଅସଲି ଡିସଚାର୍ଜ ହେଲେ ହିଁ ଆମେ ତାକୁ ଆଶଙ୍କା କରିବା ନା ଦିନେ ଦିନେ 2 ଦିନ ଥର ଯଦି ବାହାରୁଛି, ଡିସଚାର୍ଜ ହେଉଛି, ଦେନ୍ ବି ଆମେ ଆଶଙ୍କା କରିବା ଯେ ନାଇଁ, ଏହା ମଧ୍ୟ ସର୍ଭାଇକାଲ କ୍ୟାନ୍ସର ଆଡ଼କୁ ଇଣ୍ଡିକେଟ୍ କରୁଛି?
ନା, ଯଦି ଆପଣଙ୍କର ଡିସଚାର୍ଜ ଯେକୌଣସି ସମୟରେ ଆସୁଛି, ଆପଣଙ୍କୁ ତୁରନ୍ତ ପରାମର୍ଶ ନେବା ଉଚିତ। ଏଇଟା ଇନଫେକ୍ସନ ହେଇପାରେ କିମ୍ବା କ୍ୟାନ୍ସରର କାରଣ ବି ହେଇପାରେ କିମ୍ବା କ୍ୟାନ୍ସର ଇଟସେଲ୍ଫ ହେଇପାରେ। ତେଣୁ ଆପଣଙ୍କୁ ପରାମର୍ଶ ନେବା ନିହାତି ଜରୁରୀ।
ଓକେ, ଦେନ୍ ଆଉ ସବୁ କ'ଣ କ'ଣ ସବୁ ଲକ୍ଷଣ ସବୁ ପ୍ରକାଶ ପାଇଥାଏ?
ଯଦି ଲେଟର ଷ୍ଟେଜରେ ଆପଣଙ୍କୁ ତଳି ପେଟରେ ଦରଜ ହେବା, ପରିସ୍ରାରେ ଜଳାପୋଡ଼ା କରିବା, ଏଇ ସିମ୍ପଟମ୍ ଗୁଡ଼ାକ ଆସିପାରେ।
ତଳି ପେଟ ଦରଜ ହେବ, ଯେଭଳି ଭାବରେ ଜଣେ କଲର ବର୍ତ୍ତମାନ ଥିଲେ, ବର୍ତ୍ତମାନ କହିଲେ ପେଟ ବିନ୍ଧା ହେଉଛି, ତ ପେଟ ବିନ୍ଧାକୁ ଆମେ ସର୍ଭାଇକାଲ କ୍ୟାନ୍ସର ତ ଆଟାଚ୍ କରିପାରିବାନି। ତଳି ପେଟ ଯଦି ଦରଜ ହେଉଛି, ରେଗୁଲାର ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଯଦି ଦରଜଟା ମେଣ୍ଟେନ୍ କରୁଛି କିମ୍ବା କଣ୍ଟିନ୍ୟୁ କରୁଛି, ଦେନ୍ ଆମକୁ ତୁରନ୍ତ ଯାଇକି ମେଡିକାଲରେ ଆମ ଚେକଅପ୍ କରାଇଦେବା ନିହାତି ଦରକାର।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। କିନ୍ତୁ ଏଇଟା ଅନେକ ମନେ ରଖିବା କଥା ଯେ ଏଇଟା ଖୁବ ଆଡଭାନ୍ସ ଷ୍ଟେଜରେ ହୁଏ। ଅର୍ଲି ଷ୍ଟେଜରେ ଏଇ ସିମ୍ପଟମ୍ ଗୁଡ଼ିକ ଆସେ ନାହିଁ।
ଆର୍ଲି ଷ୍ଟେଜରେ ସାର୍ କିଛି ବି ସିମ୍ପଟମ୍ସ ପ୍ରକାଶ ପାଏ ନାହିଁ?
ୟୁଜୁଆଲି କିଛି ସିମ୍ପଟମ୍ ଆସେ ନାହିଁ।
ଓକେ, ଦେନ୍ ଜଣେ କେମିତି ଆୱେର ହେବା କଥା ଯେ କିଭଳି ଭାବେ ଜଣେ ଲକ୍ଷଣ ଯଦି ପ୍ରକାଶ ହିଁ ପାଇବନି, ଦେନ୍ କେମିତି ତାର ଟ୍ରିଟମେଣ୍ଟ ହେବ, କିଭଳି ଭାବରେ ସେ ଯିବେ ଗାଇନୋକୋଲୋଜିଷ୍ଟ ପାଖକୁ, କେମିତି କ'ଣ ତାର ଟ୍ରିଟମେଣ୍ଟ ହେବ?
ଦେଖନ୍ତୁ, ଅନଫର୍ଚୁନେଟଲି ସେଇଥିପାଇଁ ଆମର ଟୋଟାଲ ଗାଇଡଲାଇନ୍ ଏ ଉପରେ ବେସ୍ କରିକି ଅଛି ଯେ ଜଣେ ବ୍ୟକ୍ତିର, ଜଣେ ସ୍ତ୍ରୀ ଲୋକଙ୍କର 21 ବର୍ଷ ପରେ ରେଗୁଲାରଲି ଆପଣଙ୍କୁ ଗାଇନୋକୋଲୋଜିକାଲ ଚେକଅପ୍ କରିବାକୁ ପଡ଼ିବ। କାରଣ ଆମେ ଜାଣିଛେ ଯେ around it is the second most common cancer ଇଣ୍ଡିଆରେ ବର୍ତ୍ତମାନ ଏବଂ ୟାର ମୃତ୍ୟୁ ହାର ଅନେକ ବେଶୀ। କିନ୍ତୁ ତା ସହିତ ଆମେ ଜାଣିବାର ଦରକାର ଯେ ୟାର ଟ୍ରିଟମେଣ୍ଟ ମଧ୍ୟ ଅର୍ଲି ଷ୍ଟେଜରେ ଏକଦମ 100% ସକ୍ସେସଫୁଲ ଭାବେ କରାଯାଇପାରିବ।
ଓକେ, 100% ସକ୍ସେସଫୁଲି ମଧ୍ୟ ହେଇପାରୁଛି।
ହେଇପାରିବ।
ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, ଡେଲାଙ୍ଗରୁ ଅଛନ୍ତି ଜଣେ କଲର ଜଣକ। ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ଆମ ଡକ୍ଟର ଲାଇନ୍ ପ୍ରୋଗ୍ରାମକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍? କିଏ କହୁଛନ୍ତି, ନା ପ୍ରଥମେ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କିଏ କହୁଛନ୍ତି?
ହଁ ଆଜ୍ଞା, ମୁଁ ଡେଲାଙ୍ଗରୁ କହୁଥିଲି। ଆମର ମାଙ୍କର ଟିକେ ଦେହ ଖରାପ ଥିଲା, ଅଲରେଡି କେମୋଥେରାପି ନେଇଛନ୍ତି, ଗଲ୍ ବ୍ଲାଡର ଇନଫେକ୍ସନ ହେଇଥିଲା। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ।
ଗଲ୍ ବ୍ଲାଡର ଇନଫେକ୍ସନ ହେଇକି ଲିଭର ଆଫେକ୍ଟେଡ ହେଇଥିଲା। ସେ କେମୋଥେରାପି ତିନିଟା ନେଇଛନ୍ତି ବର୍ତ୍ତମାନ। ସେଟା କଣ କଲେ ଆମର ଠିକ ହବ?
ଦେଖନ୍ତୁ, ଇଏ ତ ଏକ ସମ୍ପୂର୍ଣ୍ଣ ରୂପେ ଅଲଗା ଡିଜିଜ୍ ଆପଣ କହୁଛନ୍ତି, ଗଲ୍ ବ୍ଲାଡର କ୍ୟାନ୍ସର। ତେଣୁ ଗଲ୍ ବ୍ଲାଡର କ୍ୟାନ୍ସରର ବର୍ତ୍ତମାନ ଆପଣ ଯେଉଁ ଷ୍ଟେଜ୍ କହୁଛନ୍ତି, it is stage 4, ମାନେ ଲାଷ୍ଟ ଷ୍ଟେଜ୍, ଯେଉଁଥିରେ କି ଗଲ୍ ବ୍ଲାଡର ଏବଂ ତା ସହିତ ଲିଭର ମଧ୍ୟ ଏଫେକ୍ଟେଡ୍ ହେଇସାରିଛି। ୟାର କେବଳ ଗୋଟିଏ ମାତ୍ର ଚିକିତ୍ସା ବର୍ତ୍ତମାନ ସମ୍ଭବ, ଯେଟି ହେଉଛି କିମୋଥେରାପି। ଆଉ କିମୋଥେରାପି ତିନିଟି ନୁହଁ, ଛଅଟା କିମ୍ବା ଆଠଟା ଦେବାକୁ ପଡ଼ିପାରେ ଆପଣଙ୍କୁ ଏବଂ ତାପରେ ତାଙ୍କର କଣ୍ଡିସନ ଦେଖିକି ଆଗକୁ କ'ଣ ଚିକିତ୍ସା ହେବ, କିମୋଥେରାପି କେତେ ଦିଆହେବ, ସେଟା ଆମେ ଡିସାଇଡ୍ କରିବା।
ଓକେ, ଆଶା କରୁଛୁ ଆପଣଙ୍କର କ୍ୱେଶ୍ଚିନ୍ର ଉଚିତ ପରାମର୍ଶ ଡକ୍ଟର ପାଖରୁ ଆପଣ ପାଇପାରିଥିବେ। ତେବେ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ଯଦି ଦେଖିବା, ସର୍ଭାଇକାଲ କ୍ୟାନ୍ସର କିଛି ଟାଇପ୍ସ ଅଛି କି, ଏତିକି ପ୍ରକାରର ସର୍ଭାଇକାଲ କ୍ୟାନ୍ସର ଦେଖିବାକୁ ମିଳେ?
ଦେଖନ୍ତୁ, ସର୍ଭାଇକାଲ କ୍ୟାନ୍ସର ଆକ୍ଚୁଆଲି ହିଷ୍ଟୋଲୋଜିକାଲ ଟାଇପ୍, ମାନେ ଯେଉଁ ସେଲ୍ ଗୁଡ଼ା ଅଛି ତାକୁ ନେଇକି ବିଭକ୍ତ ହେଇଥାଏ। 90% କେସ୍ ହେଉଛି ଆମର ସ୍କ୍ୱାମସ୍ ସେଲ୍ କାର୍ସିନୋମା, ଯୋଉଟାକି ତା ଛଡ଼ା ଅନ୍ୟ ରେୟାର ଟାଇପ୍ ଗୁଡ଼ାକ ଅଛି, ଯେପରି ଆପଣଙ୍କ ସାର୍କୋମା ଅଛି, ଏଡିନୋ କାର୍ସିନୋମା, ଏଗୁଡ଼ିକ ରହିଛି। କିନ୍ତୁ ମୁଖ୍ୟତଃ 90%, more than 90% ହେଉଛି ଆମର ସ୍କ୍ୱାମସ୍ ସେଲ୍ କାର୍ସିନୋମା।
ଓକେ, ନିହାତି ଭାବରେ। ତେବେ ଜଣେ ଯଦି ମହିଳାଙ୍କ କ୍ଷେତ୍ରରେ ସେ କିଛି ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି, ତେବେ କ୍ଲିନିକାଲି କିଛି ଏକ୍ଜାମିନର ସେମିତି କିଛି ସୁବିଧା ରହିଛି, କେତେବେଳେ ଜଣେ ଲେଡିଙ୍କୁ ଯିବା ଦରକାର ମେଡିକାଲକୁ, ତାଙ୍କର ଏ ପର୍ଟିକୁଲାରଲି ଏ ରିଲେଟେଡ୍ ଯଦି କିଛି ପ୍ରୋବ୍ଲେମ୍ ଆସୁଛି? ଆପଣ ଯଦି କହିଲେ ତ ଇନିସିଆଲ ଷ୍ଟେଜରେ କିଛି ସିମ୍ପଟମ୍ସ ପ୍ରକାଶ ହିଁ ପାଏନି। ତେବେ ଏକ୍ଜାକ୍ଟଲି କେଉଁ ପଏଣ୍ଟରେ, କେଉଁ ଟାଇମ୍ରେ ଜଣେ ଲେଡି ଯିବେ, ମେଡିକାଲକୁ ଯିବେ, ତାଙ୍କର ଏ ରିଲେଟେଡ୍ କିଛି ଏକ୍ଜାମିନ୍ କରିବେ? କ୍ଲିନିକାଲି ସେମିତି କିଛି ଏକ୍ଜାମିନ୍ ଅଛି ଯଦ୍ୱାରା ଜାଣି ହେବ କି ଏ ପେସେଣ୍ଟ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ହେବାକୁ ଯାଉଛନ୍ତି କିମ୍ବା ଅର୍ଲି ଷ୍ଟେଜରେ ହେବାକୁ ଅଛନ୍ତି?
ଦେଖନ୍ତୁ, ଆମ ନିୟମ ହିସାବରେ 21 ବର୍ଷ ପରେ ପ୍ରତି 3 ବର୍ଷକୁ ଥରେ, up to age of 40, 40 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି 3 ବର୍ଷକୁ ଥରେ ପ୍ୟାପ୍ ସ୍ମିୟର ଟେଷ୍ଟ କରିବାକୁ ପଡ଼ିଥାଏ ଏବଂ 40ରୁ 65 ବର୍ଷ ମଧ୍ୟରେ ଏଭ୍ରି 5 ଇୟର୍ସରେ ଆପଣଙ୍କୁ ପ୍ୟାପ୍ ସ୍ମିୟର ଟେଷ୍ଟ କରିବାକୁ ପଡ଼ିଥାଏ। ଏଇଟା ଗୋଟେ ସିମ୍ପଲ୍ OPD basis test, ଯେଉଁଟାକି ଗୋଟେ ଲିକ୍ୱିଡ଼ ବେସ୍ ଟେଷ୍ଟ, ଯେଉଁଥିରେ କି ଆପଣଙ୍କର ସର୍ଭାଇକାଲ ସ୍ମିୟର ଗୋଟେ ନିଆ ହୁଏ ଏବଂ ହଁ, ଇମିଡ଼ିଏଟଲି ତାର ୱିଦିନ୍ ଏ ଡେ ଆପଣଙ୍କୁ ରିପୋର୍ଟଟା ଦେଇ
ଗୋଟେ ଦିନ ଭିତରେ ରିପୋର୍ଟ ବି ଆସିଯାଏ?
ଆଜ୍ଞା।
ପେନଫୁଲ କି?
It is not painful, ଏକଦମ OPD procedure, very simple procedure. ତା ଛଡ଼ା ଆମେ କ୍ଲିନିକାଲି ମଧ୍ୟ ଏକ୍ଜାମିନ୍ କରୁ to diagnose a early stage tumor.
Okay, then ଆଗକୁ ବଢ଼ାଇବା ଆଲୋଚନାକୁ। ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ବ୍ରହ୍ମପୁର ଅଛନ୍ତି, ନର୍ମଦା ଅଛନ୍ତି। ନର୍ମଦା, ସ୍ୱାଗତ କରୁଛି ଆପଣଙ୍କୁ ଆମ ଶୋକୁ। କ'ଣ ରହିଛି ଆପଣଙ୍କର ସମସ୍ୟା, କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ଆଜ୍ଞା, ମୋର 50 ବର୍ଷ ଥିଲା।
ଆଜ୍ଞା, କୁହନ୍ତୁ।
ମ୍ୟାଡାମ, ଆମେ ଶୁଣିପାରୁଛୁ, ଆପଣ ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହଁ, ମୋର ପରିସ୍ରା ଜଳାପୋଡ଼ା ହଉଛି ଆଉ ବାରମ୍ବାର ପରିସ୍ରା ହଉଛି।
ଦେଖନ୍ତୁ ମ୍ୟାଡ଼ାମ, ବାରମ୍ବାର ପରିସ୍ରା ହେବା ଏବଂ ପରିସ୍ରା ଜଳାପୋଡ଼ା କରିବା, ଏଇଟା ୟୁଜୁଆଲି ସର୍ଭାଇକାଲ କ୍ୟାନ୍ସରର ସିମ୍ପଟମ୍ ନୁହଁ। ମଣି କ୍ୟାନ୍ସର ଏଥିରେ ରିଲେଟେଡ୍ ନଥାଏ। ଆପଣଙ୍କୁ ମୋଷ୍ଟ ପ୍ରୋବାବଲି ୟୁରିନାରୀ ଇନଫେକ୍ସନ୍ ହେଇଛି, ଯେଉଁଥିପାଇଁ ଆପଣଙ୍କ ପରିସ୍ରା ଜଳାପୋଡ଼ା କରୁଛି ଏବଂ ବାରମ୍ବାର ଆପଣଙ୍କୁ ପରିସ୍ରା ଲାଗୁଛି। ତାର ଟ୍ରିଟମେଣ୍ଟ ହେଉଛି ଆଣ୍ଟିବାୟୋଟିକ୍ ଏବଂ ଜଣେ ମେଡ଼ିସିନ ସର୍ଜନ ବା ମେଡ଼ିସିନ ସ୍ପେଶାଲିଷ୍ଟ କାହାକୁ ଦେଖା କରନ୍ତୁ। ଆଣ୍ଟିବାୟୋଟିକ୍ ଏବଂ ପ୍ରପର ଫ୍ଲୁଇଡ୍ ଥେରାପିରେ ଆପଣଙ୍କ ଠିକ୍ ହେଇପାରିବ ଏଇଟା।
ନିହାତି ଭାବରେ ନମ୍ରତା ମ୍ୟାଡ଼ାମ, ଆପଣ ଆଉ ଲେଟ୍ ନ କରି ତୁରନ୍ତ ନିକଟସ୍ଥ ଡକ୍ଟର ପାଖକୁ ଯାଇକି ନିହାତି ଭାବରେ ଆପଣ ଆପଣଙ୍କର ଚେକଅପ୍ କରାଇଦେବା ନିହାତି ଭାବରେ ଆବଶ୍ୟକ। ତେବେ ସାର୍, କିଛିଟା ଟେଷ୍ଟ କଥା ଆପଣ କହୁଥିଲେ, ଏସବୁ ଟେଷ୍ଟ ଓପିଡିରେ ମଧ୍ୟ ହେଇପାରେ ଆଉ ବଜେଟ୍ ଫ୍ରେଣ୍ଡଲି କି ଆମେ ଯଦି ଜାଣିବାକୁ ଚାହିଁବା?
It's very economical test. ବହୁତ କମ୍ ପଇସାରେ ଏଇ ଟେଷ୍ଟ ଗୁଡ଼ା ହେଇଯାଏ। 200-400 ଟଙ୍କା। ବିଭିନ୍ନ ସ୍ଥାନରେ ବହୁତ ଲାବୋରେଟୋରୀ ଏଇଟା ହେଉଛି। ଆଉ ବେଳେବେଳେ ଏଗୁଡ଼ାକ ଅନ୍ୟ ହସ୍ପିଟାଲ ମାନେ ଏଜ୍ ଏ ସ୍କ୍ରିନିଂ ପ୍ରୋଟୋକଲ୍ ଆମର ଇୟର ରାଉଣ୍ଡ ଏଗୁଡ଼ାକ ଚାଲିଥାଏ। ତେଣୁ it's very economical. 200-400 ଟଙ୍କାରେ ଏଇ ଟେଷ୍ଟ ଗୁଡ଼ିକ ହୋଇପାରିବ।
ଓକେ, ଦେନ୍ ଯଦି ଟେଷ୍ଟ ହେଲା ପରେ ଯଦି ଆପଣ ପାଉଛନ୍ତି ତାଙ୍କର ପଜିଟିଭ୍ ସିମ୍ପଟମ୍ସ ଆସୁଛି, ଦେନ୍ କେମିତି କ'ଣ ଆଗକୁ ପ୍ରୋସିଜିଅର ଆରମ୍ଭ ହୁଏ କି କ'ଣ ସବୁ ଟ୍ରିଟମେଣ୍ଟ ପ୍ରୋସିଜିଅର ସବୁ ରହିଛି?
ଦେଖନ୍ତୁ, ଯଦି ଟେଷ୍ଟ ରେଜଲ୍ଟ ବହୁତ ପ୍ରକାର ଆସିପାରେ। ମୁଁ ଯେମିତି ପ୍ରଥମେ କହିଥିଲି ଆପଣଙ୍କୁ, ଇନଫେକ୍ସନର କ୍ୟାନ୍ସରର ପୂର୍ବବର୍ତ୍ତୀ ଷ୍ଟେଜ୍, ଯୋଉଟାକି ପ୍ରି ଇନଭେଜିଭ୍ କ୍ୟାନ୍ସର କୁହାଯାଏ, ଯଦି ସେଇ ଷ୍ଟେଜ୍ରେ ଆସିଛି, ତେଣୁ ତାକୁ କନଫର୍ମ କରିବା ପାଇଁ ଯୋଉଠି ଛୋଟିଆ କଲ୍ପୋସ୍କୋପି ଗାଇଡେଡ୍ ବାୟୋପ୍ସି କୁହାଯାଏ, ଛୋଟିଆ ଗୋଟେ ବାୟୋପ୍ସି ପ୍ରୋସିଜିଓର କରାଯାଏ ଏବଂ ପ୍ୟାପ୍ ସ୍ମିୟର ଆଉ ବାୟୋପ୍ସି ପରେ ଯଦି ଡିଜିଜ୍ ପ୍ରୁଭେନ୍ ହୁଏ, ତାହେଲେ ଆମେ ଟ୍ରିଟମେଣ୍ଟକୁ ଆଗେଇ ମାନେ ଟ୍ରିଟମେଣ୍ଟ ପାଇଁ ଆଗେଇ ପାରିବା। ୟୁଜୁଆଲି ଆପଣଙ୍କର ଏର୍ଲି ଷ୍ଟେଜ୍ରେ ସର୍ଜରୀ ଏକଦମ 100% କ୍ୟୁରେବଲ୍। ସର୍ଜରୀ ଦ୍ୱାରା ଡିଜିଜ୍ is 100% କ୍ୟୁରେବଲ୍। ଏବଂ ଯଦି ଷ୍ଟେଜ୍ 1 ପରେ ଆପଣଙ୍କର ଆଗକୁ ବଢ଼ୁଛି, ତାହେଲେ ଆପଣ ଏଇଟା ସର୍ଜରୀ ସହିତ ଆପଣଙ୍କୁ ରେଡ଼ିଏସନ୍ ଏବଂ କିମୋଥେରାପି ନେବାକୁ ପଡ଼ିପାରେ।
ଓକେ, ସର୍ଜରୀ ସହିତ ରେଡ଼ିଓଥେରାପି ବି ରହିଛି, ତା ସହିତ କେମୋଥେରାପି ମଧ୍ୟ ରହିଛି। ଦେନ୍ ଆଗକୁ ବଢ଼େଇବା ଆଲୋଚନା। ତେବେ ଜଣେ କଟକରୁ ସୁଷମା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ସାର୍, ମ୍ୟାଡ଼ାମ, ମୋର 42 ଏଜ୍।
ଆଜ୍ଞା।
ମୋର ଏଜ୍ 42।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ, ଆମେ ଶୁଣିପାରୁଛୁ।
3 ମାସ ପୂର୍ବରୁ ମୋର ଇଏ ବ୍ଲିଡିଂ ଜୋର ହଉଥିଲା। ଏମିତି କି 10 ଦିନ 12 ଦିନ ହେଇଯାଉଥିଲା। ତାପରେ 3 ମାସ ପରେ ପୁଣି କମିଗଲା, ଏବେ ପୁଣି କମିଗଲା, ପୁଣି ଏବେ 3 ଡେ 2 ଡେରେ ବନ୍ଦ ହେଇଯାଉଛି। ଅଣ୍ଟା ପେନ୍ ହଉଛି, ଜଙ୍ଘ ମଙ୍ଘ ପେନ୍ ହଉଛି। ମାନେ ସାର୍ଙ୍କୁ କହିବା କଥା, କିଛି ଅସୁବିଧା ଅଛି?
ଦେଖନ୍ତୁ, ଆପଣଙ୍କ ବ୍ଲିଡ଼ିଂ ଯେଉଁ ଆପଣ ବର୍ତ୍ତମାନ ପେରି ମେନୋପୋଜାଲ ଏଜ୍ରେ ଅଛି, ବର୍ତ୍ତମାନ ଆପଣଙ୍କ ମାସିକ ବନ୍ଦ ହେବା ଉପରେ ଥିବ। ତେଣୁ ଏଇଟା ତାର ବି ସିମ୍ପଟମ୍ ହେଇପାରେ ଯେ ଇରେଗୁଲାରଲି ଆପଣଙ୍କ ବ୍ଲିଡ଼ିଂ ହେଉଛି ଏବଂ କିଛିଟା ସିମ୍ପଟମ୍ ଦେଖାହେଉଛି, ଯେପରି ଦେହରେ ବର୍ଣ୍ଣିଂ ସେନ୍ସେସନ୍ ହେବା। କିନ୍ତୁ ତା ଛଡ଼ା ଆପଣ କସସ୍ ରହିବା କଥା, ଏଇଟା ଗୋଟେ କ୍ୟାନ୍ସରର ବି ସିମ୍ପଟମ୍ ହେଇପାରେ। Bleeding is a symptom of cancer. ତେଣୁ ଆପଣ ଗୋଟେ କାମ କରିବେ, ତୁରନ୍ତ ଯେକୌଣସି ଗାଇନୋକୋଲୋଜିଷ୍ଟ କିମ୍ବା କୌଣସି ସର୍ଜିକାଲ ଅଙ୍କୋଲୋଜିଷ୍ଟ ବା ଅଙ୍କୋଲୋଜିଷ୍ଟକୁ ଦେଖା କରି ଗୋଟେ ପାପ୍ ସ୍ମିୟର ବା ବାୟୋପ୍ସିର ବ୍ୟବସ୍ଥା କରିବେ। ତେଣୁ ମୋତେ ଲାଗୁଛି ଆପଣ ଟ୍ରିଟମେଣ୍ଟ ନେବା ଦ୍ୱାରା ଏଇଟା ଠିକ୍ ହେଇପାରିବ। କିଛି it is not a incurable thing. ଆଉ ଆପଣ ଅର୍ଲି ଷ୍ଟେଜ୍ରେ ହିଁ କନସଲ୍ଟ କରିଛନ୍ତି, ତେଣୁ ଦେଖାନ୍ତୁ, ନିଶ୍ଚିତ ଭାବେ ଆପଣ ଜଣେ ଗାଇନୋକୋଲୋଜିଷ୍ଟ ବା ଅଙ୍କୋଲୋଜିଷ୍ଟକୁ ଦେଖାନ୍ତୁ।
ନିହାତି ଭାବରେ ସୁଷମା ମ୍ୟାଡାମ, ଆମେ ଆଶା କରୁଛୁ ଆପଣ ଉଚିତ ପରାମର୍ଶ ପାଇଥିବେ। ନିହାତି ଭାବରେ ନିକଟସ୍ଥ ଗାଇନୋକୋଲୋଜିଷ୍ଟଙ୍କ ପାଖରେ ଦେଖାନ୍ତୁ, ନାହିଁ ଯଦି ଉତ୍କଳ ହସ୍ପିଟାଲ ସାର୍ ଅଛନ୍ତି ଆମ ପାଖରେ, ଅଙ୍କୋ ସର୍ଜରୀ ଅଛନ୍ତି ଡକ୍ଟର ସତ୍ୟବ୍ରତ ଦାସ, ତାଙ୍କ ପାଖରେ ମଧ୍ୟ ଆପଣ ପର୍ସନାଲ ଆସି ଦେଖେଇ ପାରିବେ। ଯାହା ବି ଆପଣଙ୍କ ସମସ୍ୟା ଅଛି, ତାର ମଧ୍ୟ ସମାଧାନ ଆପଣ ନେଇପାରିବେ। ତେବେ ସାର୍, ଆପଣ ଯାହା କହୁଥିଲେ, ଏହାର ଯଦି ଟ୍ରିଟମେଣ୍ଟ ପ୍ରୋସିଜର ଆମେ ଆରମ୍ଭ କରିବା, ସର୍ଜରୀ କଥା କହୁଥିଲେ, ରେଡ଼ିଓଥେରାପି କଥା କହୁଥିଲେ, ତା ସହିତ କେମୋଥେରାପି ମଧ୍ୟ କହୁଥିଲେ। ଏନି ଟାଇପ୍ ଅଫ୍ କ୍ୟାନ୍ସର ପାଇଁ ଆମେ ଜାଣିଛନ୍ତି ଆଇଦର ସର୍ଜରୀ କରାଯିବ, ନାହିଁ ଯଦି କେମୋଥେରାପି ମଧ୍ୟ ଆମେ ଜାଣିଛନ୍ତି, ରେଡ଼ିଓଥେରାପି ମଧ୍ୟ କହୁଛୁ। କିନ୍ତୁ ଯେତେବେଳେ ସର୍ଭାଇକାଲ କ୍ୟାନ୍ସର କଥା ଆସୁଛି, ସର୍ଜରୀ କହିଲେ ଏକ୍ଜାକ୍ଟଲି ଆମେ କିଭଳି ଭାବେ ଜାଣିବା ଯେ ଏ ସର୍ଜରୀ ଦ୍ୱାରା ସର୍ଭାଇକାଲ କ୍ୟାନ୍ସର କେତେ ଦୂର ଆମେ ପଜିଟିଭ ରେଜଲ୍ଟ ପାଇପାରିବା?
ଦେଖନ୍ତୁ, କ୍ୟାନ୍ସରର ପୂର୍ବବର୍ତ୍ତୀ ଅବସ୍ଥା, ଯାହାକୁ ପ୍ରି ଇନଭେଜିଭ୍ କ୍ୟାନ୍ସର କହୁ, ସେଇ ଅବସ୍ଥାରେ ଆପଣଙ୍କ ସର୍ଜରୀ ଦ୍ୱାରା, ସର୍ଜରୀ ମାନେ ହେଉଛି ଆପଣଙ୍କର ଆଇଦର ପୁରା ୟୁଟ୍ରସ୍ ରିମୁଭ୍ ହେବ, ତା ସହିତ ଆଡଜସେଣ୍ଟ ଗ୍ଲାଣ୍ଡ ଗୁଡ଼ାକ ରିମୁଭ୍ ହୁଏ। ବେଳେବେଳେ ଆମେ ୟୁଟ୍ରସ୍ ବଞ୍ଚେଇକି ମଧ୍ୟ
ଦେନ୍ ୟୁଟ୍ରସ୍ କାହିଁକି ଆମେ ବାହାର କରିବା କଥା ଆପଣ କହୁଛନ୍ତି? ପ୍ରଥମରୁ ଆପଣ ଯେତେବେଳେ କ୍ଲିୟର କଲେ ଯେ ସର୍ଭାଇକାଲ କ୍ୟାନ୍ସର ଅଲଗା, ସମସ୍ତେ ଗର୍ଭାଶୟ କଥା ଭାବନ୍ତି, କିନ୍ତୁ ଏକ୍ଜାକ୍ଟଲି ଏଟା ଗର୍ଭାଶୟ କ୍ୟାନ୍ସର ନୁହଁ। ଦେନ୍ ଆମେ ୟୁଟ୍ରସ୍ କାହିଁକି ବାହାର କରିବା ସାର୍?
ୟୁଟ୍ରସ୍ ଆକ୍ଚୁଆଲି ସର୍ଭିକ୍ସଟା ଗୋଟେ ଆପଣ ୟୁଟ୍ରସ୍ର ହିଁ ପାର୍ଟ।
ତେଣୁ ଆପଣ ଯେତେବେଳେ ସର୍ଭିକ୍ସ ବାହାର କରୁଛନ୍ତି, ୟୁଟ୍ରସଟା ବାହାର କରିବାକୁ ପଡ଼ିବ। କିନ୍ତୁ ଆମର ବର୍ତ୍ତମାନ ମେଡିକାଲ ଟେକ୍ନୋଲୋଜି ଏତେ ଆଗକୁ ବଢ଼ି ସାରିଲାଣି, ବର୍ତ୍ତମାନ ଆମେ ବହୁତ ଅର୍ଲି ଷ୍ଟେଜରେ ଯଦି ଧରିପାରିବା, ଯୋଉଟାକି ଷ୍ଟେଜ୍ 1ର ବି ସବ୍ ଡିଭିଜନ 1A ବୋଲି ଧରାଯାଉ, କିମ୍ବା ଆପଣଙ୍କର ପ୍ରି ଇନଭେଜିଭ ଷ୍ଟେଜରେ, ସେଥିରେ ଆପଣ ୟୁଟ୍ରସ୍ ବଞ୍ଚେଇ କେବଳ ସର୍ଭିକ୍ସଟାକୁ ବାହାର କରି ଅପରେସନ କରିପାରିବେ।
ଓକେ, ଦେନ୍ ଟୋଟାଲ ଯଦି କହିବା, ଷ୍ଟେଜ ଉପରେ ହିଁ ଡିପେଣ୍ଡ କରେ ଏହାର ଟ୍ରିଟମେଣ୍ଟ ପ୍ରୋସିଜିଅର।
ବିଲକୁଲ।
ଓକେ, ଦେନ୍ କୋଉ ଷ୍ଟେଜରେ ଥିଲେ ଆମେ ସର୍ଜରୀକୁ ଯିବା, କୋଉ ଷ୍ଟେଜରେ ଥିଲେ ଆମେ ରେଡିଓଥେରାପିକୁ ଯିବା, ଆଉ କୋଉ ଷ୍ଟେଜରେ ଥିଲେ ଆମେ କେମୋଥେରାପିକୁ ପ୍ରିଫର କରିବା?
ସରଳ ଭାଷାରେ ମୁଁ ବୁଝେଇ ଦଉଛି। ଗୋଟେ ଆପଣଙ୍କ ପ୍ରି ଇନଭେସିଭ ଷ୍ଟେଜ ଅଛି, ଆଉ ଗୋଟେ ଅଛି ଆପଣଙ୍କର ଷ୍ଟେଜ 1 ଯୋଉଠି ଅଛି। ଏଇ ଦୁଇଟି ଷ୍ଟେଜ କେବଳ ଆପଣଙ୍କର ସର୍ଜରୀ ଦ୍ୱାରା କମ୍ପ୍ଲିଟଲି କ୍ୟୁର ହୋଇପାରିବ। ବାକି ଆପଣଙ୍କ ଷ୍ଟେଜ 1 ପରେ ଆପଣଙ୍କ 2, 3, 4, ୟୁଜୁଆଲି ଚାରିଟି କ୍ୟାନ୍ସରର ଚାରିଟି ଷ୍ଟେଜ ଅଛି। 2, 3, 4 ପାଇଁ ଆମେ ରେଡିଏସନ ୱିଥ୍ କେମୋଥେରାପି ନେବାକୁ ପଡ଼ିବ। ଏଥିରେ ସର୍ଜରୀ ଦ୍ୱାରା ଟ୍ରିଟମେଣ୍ଟ ହେବା ଡିଫିକଲ୍ଟ, ଏଥିରେ କେବଳ ସର୍ଜରୀ ଦ୍ୱାରା।
ଓକେ, ଦେନ୍ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍ ଆମ ସହିତ, ମାଲକାନଗିରିରୁ ଅଛନ୍ତି, କାଳନ୍ଦୀ ଅଛନ୍ତି। ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଅନଲାଇନ୍ ପ୍ରୋଗ୍ରାମକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ସାର୍?
ହଁ ମ୍ୟାଡ଼ାମ, ଶୁଣୁଛି। ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଆମ ମୋ ସ୍ତ୍ରୀ ସାର୍, ସେ ଚେକ୍ କରିଥିଲୁ ମଝିରେ, ତାଙ୍କର ମେନୋପଜ ଆଜକୁ 10-15 ବର୍ଷ ହେଲା ବନ୍ଦ ହେଲାଣି। ହଁ ସାର୍, ଶୁଣୁଛି। ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ହଁ।
କାଳନ୍ଦୀ ସାର୍, ଆମେ ଶୁଣିପାରୁଛୁ, ଆପଣ କୁହନ୍ତୁ ଆପଣଙ୍କର ମିସେସଙ୍କ ପାଇଁ କ'ଣ ରହିଥିଲା କ୍ୱେଶ୍ଚିନ୍, ଆପଣଙ୍କ ମିସେସଙ୍କ ବୟସ କେତେ ଜାଣିପାରିବୁ କି?
କଲା ପରେ ଗୋଟେ ଦେଖିଲା ଗୋଟେ ସ୍ପଟ ଅଛି ଗର୍ଭାଶୟରେ।
ଆଜ୍ଞା।
ହ୍ୟାଲୋ।
କୁହନ୍ତୁ।
ତେବେ କିଛି କହିବାକୁ ଚାହୁଁଥିଲେ, ତାଙ୍କର ଫୋନ୍ ଲାଇନ୍ଟି କଟି ଯାଇଛି ବୋଲି ଆମେ ଭାବୁଛନ୍ତି। କିଛିଟା ପ୍ରୋବ୍ଲେମ୍ ଅଛି, that phone ଲାଇନ୍ଟି କଟି ଯାଇଛି। ତେବେ କ୍ୱେଶ୍ଚିନ୍ ଯଦି ଶୁଣି ପାରିଥାନ୍ତେ, ହୁଏତ ଆମେ ଆନ୍ସର ବି କିଛି ରଖିପାରିଥାନ୍ତେ। ଯେହେତୁ ଆମେ କ୍ୱେଶ୍ଚିନ୍ ରଖିନାହାନ୍ତି, ଆମେ ଆମ ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣ କହୁଥିଲେ ଷ୍ଟେଜ୍ 1ରେ ସର୍ଜରୀ ନିହାତି ଭାବରେ 100% ରେଜଲ୍ଟ ଦିଏ। ଦେନ୍ ତାପରେ ଯଦି ଷ୍ଟେଜ୍ 2, 3କୁ ଯାଉଛନ୍ତି, ଆମେ ଦେନ୍ ରେଡ଼ିଏସନ୍ ଥେରାପିକୁ ଯିବା, ତାପରେ ଯିବା କେମୋଥେରାପି। ଏଥିରେ ମଧ୍ୟ 100% କ୍ୟୁର ବୋଲି ଆମେ କହିପାରିବା ପେସେଣ୍ଟ?
ଦେଖନ୍ତୁ, ଯେକୌଣସି କ୍ୟାନ୍ସରର ଟ୍ରିଟମେଣ୍ଟର ସକ୍ସେସ୍ ତା ଷ୍ଟେଜ୍ ଉପରେ ହିଁ ଡିପେଣ୍ଡ କରେ। ଆପଣ ଷ୍ଟେଜ୍ 1ରେ ହିଁ ଆମେ କହିପାରିବା ଯେ treatment success rate is more than 90%। କିନ୍ତୁ ଯେତେବେଳେ ଆପଣ ଷ୍ଟେଜ୍ 2, 3 କିମ୍ବା 4କୁ ଆସୁଛି, ଆପଣଙ୍କ ସକ୍ସେସ୍ ରେଟ୍ କମି କମି ଆସୁଛି। ବଟ୍ ୟେସ୍, ଆମେ ଯେତେ ଯାଏଁ ଟ୍ରିଟମେଣ୍ଟ କରିନଉ, ଆମେ ସକ୍ସେସ୍ ରେଟ୍ ଜାଣିବା ମଧ୍ୟ ମୁସ୍କିଲ। ଆପଣ ଧରନ୍ତୁ ଷ୍ଟେଜ୍ 2ରେ ଆପଣଙ୍କର 60-70% success rate, curable rate. Stage 3 and 4ରେ କମି ଯାଇକି 40 ଆଣ୍ଡ 20%କୁ ଆସିଯାଏ। କିନ୍ତୁ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯେତେ ଆମେ ଟ୍ରିଟମେଣ୍ଟ କରିନାହୁଁ, ଆମେ ସକ୍ସେସ୍ ରେଟ୍ଟାକୁ ଆସେସ୍ ବି କରିପାରିବା ନାହିଁ। ସେକେଣ୍ଡ ପର୍ପଜ୍ ହେଉଛି ପେସେଣ୍ଟକୁ unless we treat the patient, treatment ନ କଲେ ପେସେଣ୍ଟର ଅନ୍ୟ କଷ୍ଟ ମଧ୍ୟ ବଢ଼ିବ, କ୍ୟାନ୍ସର ଜନିତ କଷ୍ଟ। ତେଣୁକରି ଆମେ ଟ୍ରିଟମେଣ୍ଟ ନିଶ୍ଚୟ ଭାବେ କରିବା, କିନ୍ତୁ ସକ୍ସେସ୍ ରେଟ୍ଟା କେବଳ ଷ୍ଟେଜ୍ ଉପରେ ହିଁ ଡିପେଣ୍ଡ କରିବ ଆପଣଙ୍କର।
ଓକେ, ଷ୍ଟେଜ୍ ଉପରେ ହିଁ ଡିପେଣ୍ଡ କରେ। ନିହାତି ଭାବରେ ଆଜ୍ ଏ ଅନକୋଲୋଜିଷ୍ଟ ଆପଣ ମଧ୍ୟ କେତେ ଗୁଡ଼ିଏ କେସ୍ ହିଷ୍ଟ୍ରି ଦେଖିଥିବେ। ଆପଣ ପର୍ସନାଲ ଭ୍ୟୁରେ କ'ଣ କହିବାକୁ ଚାହିଁବେ, ଚାନ୍ସେସ୍ କେତେ ରହିଥାଏ as compare to surgery treatment?
ଦେଖନ୍ତୁ, ଷ୍ଟେଜ୍ 1ରେ ଆପଣଙ୍କ surgery is the best treatment। କିନ୍ତୁ ଷ୍ଟେଜ୍ 2, 3, 4 ଧରି ଯଦି ଆମେ ଧରିବା, ତାହେଲେ ଷ୍ଟେଜ୍ 2, 3, 4ରେ ଆପଣଙ୍କ ସକ୍ସେସ୍ ରେଟ୍ଟା ସର୍ଜରୀ କମ୍ପେୟାର୍ଡ ଆପଣଙ୍କ ନିଶ୍ଚୟ କମ୍ ରହିବ, କାହିଁକିନା disease is already advanced। Advance ଷ୍ଟେଜ୍ରେ ହିଁ ଆମେ ଟ୍ରିଟମେଣ୍ଟ କରୁଛେ।
ଓକେ, ଦେନ୍ ସାର୍, କଟକରୁ ଜଣେ କଲର ଯୋଡ଼ି ହୋଇଛନ୍ତି। ନମସ୍କାର ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ, କ'ଣ ରହିଛି ଆପଣଙ୍କ ନାଁ କୁହନ୍ତୁ। ତେବେ ଫୋନ୍ଟି କଟିଯାଇଛି। ଅନେକ ସମୟ ସେ ଲାଇନ୍ରେ ରହିଥିଲେ, ତାପରେ ଫୋନ୍ଟି କଟିଯାଇଛି। ଆମେ ଆଲୋଚନା ଆଗକୁ ବଢ଼ାଇବା। ତେବେ କେମୋଥେରାପି କଥା ଯଦି ଆମେ କହିବା ସାର୍, କେମୋ ଟ୍ରିଟମେଣ୍ଟ କେମିତି ହୁଏ, ତାକୁ ମଧ୍ୟ ଗୋଟେ ପେସେଣ୍ଟ କେମିତି ଆଡପ୍ଟ କରିପାରେ କି ନାହିଁ, ପେସେଣ୍ଟର କିଛିଟା କଣ୍ଡିସନ ଉପରେ ମଧ୍ୟ କେମୋଥେରାପି ଡିପେଣ୍ଡ କରେ କି?
ୟୁଜୁଆଲି କେମୋଥେରାପି ପାଇଁ ଆମେ ପେସେଣ୍ଟର ଜେନେରାଲ କଣ୍ଡିସନ ଭଲ ହେଇଥିବାକୁ ପଡ଼ିବ, ନ୍ୟୁଟ୍ରିସନାଲି ପେସେଣ୍ଟ ଭଲ ଥିବାକୁ ପଡ଼ିବ। ତେଣୁ ଫିଜିକାଲି ବହୁତ ଇମ୍ପୋର୍ଟାଣ୍ଟ ପେସେଣ୍ଟ।
ମେଣ୍ଟାଲି ଆଉ ଫିଜିକାଲି ମଧ୍ୟ।
ମେଣ୍ଟାଲି ତ ହେବା ଦରକାର, ଫିଜିକାଲି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କେମୋଥେରାପିର ଗୁଡ଼ାଏ ସାଇଡ୍ ଇଫେକ୍ଟ ଥାଏ। ପେସେଣ୍ଟ ଯେତେ ହେଲ୍ଦି ଥିବ, ଯେତେ ସିଏ କେମୋଥେରାପି ଟଲରେଟ୍ କରିବାର କାପାସିଟି ତା ବଡିରେ ବେଶୀ ରହିବ। କାହିଁକିନା କିମୋଥେରାପି ଆପଣଙ୍କ ଟ୍ୟୁମର ଉପରେ ବି କାମ କରିବ, ଆପଣ ନର୍ମାଲ ସେଲ୍ ଉପରେ ବି କାମ କରିବ।
ତେଣୁ ସାଇଡ୍ ଇଫେକ୍ଟ ବି ବାହାରିବ, ପ୍ଲସ୍ ଟ୍ୟୁମର ସେଲ୍ ବି ନଷ୍ଟ ହେବ।
ଓକେ, ତେବେ ସାର୍, ଯେଭଳି ଭାବରେ ଆପଣ କହୁଥିଲେ ଯେଉଁ ଭାଇରସ୍ ଥାଏ, ପାପିଲୋମା ଭାଇରସ୍, କେବଳ ତା ଦ୍ୱାରା ଏହା ଇନଫେକ୍ଟ କରାଏ, କିନ୍ତୁ ଯଦି ଟ୍ୟୁମର କିଛି ହେଉଛି, ସେ ଗର୍ଭାଶୟରେ ହେଉ କିମ୍ବା ଆଉ କିଛି ଜାଗାରେ ଯଦି ହେଉଛି ଟ୍ୟୁମର ରିଲେଟେଡ୍ ସେଇ ପର୍ଟିକୁଲାର ଜାଗା ମାନଙ୍କରେ, ତେବେ କ'ଣ ସେ ସସ୍ପେକ୍ଟ କରାଯାଇପାରିବ ଯେ ସେଇ ପେସେଣ୍ଟ ଜଣକ ଆଗକୁ ଯାଇ ତାଙ୍କୁ ମଧ୍ୟ ଏ ସର୍ଭାଇକାଲ କ୍ୟାନ୍ସର ହେବାକୁ ଯାଉଛି କିମ୍ବା ହେଇପାରେ, ପସିବିଲିଟିଜ୍ ଅଛି କି ଏମିତି କିଛି?
ମାନେ ଗର୍ଭାଶୟ କ୍ୟାନ୍ସର?
ଆଜ୍ଞା, ଯଦି ଗର୍ଭାଶୟରେ କିଛି ଟ୍ୟୁମର ହେଉଛି।
ହଁ, ତାହେଲେ
ଚାନ୍ସେସ୍ ଥାଏ।
ଚାନ୍ସେସ୍ ଥାଏ ଡେଫିନେଟଲି।
ନିହାତି ଭାବରେ। ଓକେ, ଦେନ୍ କେଉଁ ଟାଇମ୍ରେ ପର୍ଟିକୁଲାର ସେମାନେ ଯିବେ ନିହାତି ଭାବରେ ଡକ୍ଟର ପାଖରେ ଯେତେବେଳେ ପରାମର୍ଶ କରିବେ, ତାଙ୍କୁ ଏକ୍ଜାକ୍ଟଲି କ'ଣ ସବୁ ପ୍ରିକସନ୍ସ ନେବାକୁ ହୁଏ, କିମ୍ବା ନା ଡିରେକ୍ଟଲି ଆମେ ଟ୍ୟୁମରର ଯାହା ବି ଟ୍ରିଟମେଣ୍ଟ କରିବା ସହିତ ତାଙ୍କ ସହିତ ସର୍ଭାଇକାଲ କ୍ୟାନ୍ସରକୁ ଆଖି ଆଗରେ ରଖି ମଧ୍ୟ ଟ୍ରିଟମେଣ୍ଟ କିଛି କରାଯାଏ କି?
ଦେଖନ୍ତୁ, ଆପଣ ଯେତେବେଳେ କୌଣସି ଡକ୍ଟର ପାଖକୁ ଯାଉଛନ୍ତି, if you are more than 21, 21 ବର୍ଷ ଆପଣ ପାର ହେଇସାରିଛନ୍ତି, ଗୋଟେ ରୁଟିନ୍ ବନାନ୍ତୁ ଯେ ଏଭ୍ରି ଥର୍ଡ ଇୟର କି ଫୋର୍ଥ ଇୟରରେ will have a pap smear test ଆପଣ କରାଇବେ। ତ ସୋ that even ଯଦି ଟ୍ୟୁମର ବି ଆପଣ ହେଉଛି କିମ୍ବା ଇନଫେକ୍ସନ ବି ହେଉଛି, ଆଟ୍ the earliest ଆମେ ଧରିପାରିବୁ, କାହିଁକିନା ମୁଁ ଆଗରୁ କହିଛି ଯେ ଅର୍ଲିଏଷ୍ଟ
ପ୍ରତ୍ୟେକ ମହିଳାଙ୍କୁ ରୁଟିନ୍ ଚେକଅପ୍ ନିହାତି ଭାବରେ କରାଇଦେବା ଉଚିତ। ତେବେ ରୁଟିନ୍ ଚେକଅପ୍ କେତେ ଏଜ୍ ପରଠୁ ଆରମ୍ଭ କରିବା ନିହାତି
21 ବର୍ଷ ହେଉଛି ଷ୍ଟାଣ୍ଡାର୍ଡ। 21 ବର୍ଷ ଠାରୁ ରୁଟିନ୍ ଚେକଅପ୍ ପାପ୍ ସ୍ମିୟର ହେଉଛି ନିୟମ।
ମାନେ ଇୟରଲି ଥରେ କରିବା ନିହାତି
ଇୟରଲି ଦରକାର ନାହିଁ, ଆପଣ ଏଭ୍ରି ଥର୍ଡ ଇୟର, 3 ବର୍ଷ କିମ୍ବା 4 ବର୍ଷକୁ ଥରେ କରିବେ।
ଅପ୍ ଟୁ କେତେ ଏଜ୍ ପର୍ଯ୍ୟନ୍ତ ଆମକୁ କରିବାକୁ ପଡ଼େ?
ଦେଖନ୍ତୁ, ନିୟମ ହିସାବରେ 40 ବର୍ଷରୁ 65 ବର୍ଷ ହେଉଛି, 65 ହେଉଛି ୟୁଜୁଆଲି ଲାଷ୍ଟ ଏଜ୍। ଯଦି ଆପଣଙ୍କ 65 ବର୍ଷ ବୟସ ପର୍ଯ୍ୟନ୍ତ ପୂର୍ବରୁ ତିନି ଚାରିଟି ଟେଷ୍ଟ ନେଗେଟିଭ ଆସିଛି, ତାହେଲେ 65 ବର୍ଷ ପରେ ଆଉ କରିବା ଦରକାର।
ଓକେ, ଯଦି ପ୍ରିଭିୟସ୍ ତିନି ଚାରିଟି ଟେଷ୍ଟ ରିପୋର୍ଟ ନେଗେଟିଭ ଆସୁଛି, ଦେନ୍ 65 ବର୍ଷ ପରେ ଆଉ ଆମକୁ କରିବା କଥା ଉଚିତ ନୁହେଁ। ପୂର୍ବରୁ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ତାଙ୍କ କଲ୍ଟି ପ୍ରଥମେ ଆଟେଣ୍ଡ କରିଦେବା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କ'ଣ ରହିଛି ଆପଣଙ୍କ ସମସ୍ୟା?
ହଁ ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ମ୍ୟାଡ଼ାମ, ଆପଣ କୁହନ୍ତୁ।
ସେଠି ଝିଅର ବୟସ 18 ବର୍ଷ, ଝିଅର ମେନ୍ସ ମାସ ମାସ ହଉଛି, 5 ଦିନ ପେଟ କାଟୁଛି, ପୁରା ଗଡୁଛି ଖାଲି।
ଆଜ୍ଞା।
ୟାର କିଛି ସଲ୍ୟୁସନ ଟିକେ ଆପଣ କହିବେ?
ଦେଖନ୍ତୁ, ସାଧାରଣତଃ ଟିନ୍ ଏଜ୍ରେ ଯେତେବେଳେ ଆପଣ ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ ଷ୍ଟାର୍ଟ ହୁଏ, ଡ୍ୟୁରିଂ ମେନ୍ଷ୍ଟ୍ରୁଏସନ୍ ବେଳେ ପେଟ ଦରଜ ହେବା ଏଟା ବହୁତ କମନ୍ ସିମ୍ପଟମ୍। ପିରିୟଡ଼ ଷ୍ଟାର୍ଟ ହେବା ଆଗରୁ ଏବଂ ପିରିୟଡ଼ ହେବା ସମୟରେ କିମ୍ବା ତାପରେ କିଛି ଦିନ ପର୍ଯ୍ୟନ୍ତ ପେନ୍ ହେବା, ଏଟା ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ ବୋଲି କୁହାଯାଏ। ତେଣୁ ଏଥିରେ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ୟା ପାଇଁ କିଛିଟା ସିମ୍ପଲ୍ ଔଷଧ ରହିଛି, ଯେଉଁଟାକି ଆପଣଙ୍କ ପେନ୍ କିଲର କିମ୍ବା ଏଗୁଡ଼ାକ ନେବାକୁ ପଡ଼େ। ତେଣୁ ଆପଣ ନିକଟସ୍ଥ ଯେକୌଣସି ଗାଇନୋକୋଲୋଜିଷ୍ଟକୁ ଦେଖା କରନ୍ତୁ, ଏଇଟା ଖୁବ୍ ସରଳ ଚିକିତ୍ସା ଏବଂ ସେମାନେ କିଛିଟା ପେନ୍ କିଲର ଦେଇକି ଏଇଟା ୟାର ଟ୍ରିଟମେଣ୍ଟ କରିପାରିବେ। ୟୁଜୁଆଲି ଆଫ୍ଟର 25-30 ବର୍ଷ ବେଳକୁ ଏଇ ପେନ୍ଟା 5-7 ବର୍ଷ ପରେ କମିଯାଏ, ୟାର ସିଭିଅରିଟି କମିଯାଏ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ, କୌଣସି ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ, ଏଟା ଟ୍ରିଟମେଣ୍ଟ ଖୁବ୍ ସହଜରେ ହେଇପାରିବ।
ଆଶା କରୁଛୁ ମ୍ୟାଡ଼ାମ୍, ଆପଣଙ୍କ ଝିଅଙ୍କ ପାଇଁ ଯାହା ସମସ୍ୟା ରହିଥିଲା ତାର ମଧ୍ୟ ଉଚିତ ପରାମର୍ଶ ପାଇପାରିଥିବେ। ତେବେ ଭୟ କରିବାର ବର୍ତ୍ତମାନ ଷ୍ଟେଜ୍ରେ ଆପଣ ଯାହା କହୁଛନ୍ତି, ଝିଅ ଟିନେଜ୍ରେ ଅଛନ୍ତି, ତେବେ ନିହାତି ଭାବରେ କୌଣସି ପ୍ରକାର ସମସ୍ୟା ନାହିଁ ଆଗକୁ ଯେଭଳି ଭାବରେ ସାର୍ କହୁଥିଲେ। ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, ତାଙ୍କ କଲ୍ଟି ମଧ୍ୟ ନେଇଯିବା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ମ୍ୟାଡ଼ାମ୍, କୁହନ୍ତୁ, ଆପଣ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ୍, ଆମେ ଶୁଣିପାରୁଛୁ, ଆପଣଙ୍କ ନାଁ କୁହନ୍ତୁ ପ୍ରଥମେ, କ'ଣ ରହିଛି ଆପଣଙ୍କ ସମସ୍ୟା?
ମୁଁ 3 ମନ୍ଥସ୍ ହେଲାଣି ଟ୍ରିଟମେଣ୍ଟ ହେଉଛି ଫାଇବ୍ରଏଡ୍, ତ ବ୍ଲିଡ଼ିଂ ବି 3 ମନ୍ଥସ୍ ହେଲାଣି କଣ୍ଟିନ୍ୟୁ ଚାଲିଛି, ବନ୍ଦ ହିଁ ହେଉନି, ତ କିଛି ପ୍ରୋବ୍ଲେମ୍ ଅଛି କି?
ଦେଖନ୍ତୁ, ଫାଇବ୍ରଏଡ୍ ଯେତେବେଳେ ହୁଏ, ଫାଇବ୍ରଏଡ୍ରେ ବ୍ଲିଡ଼ିଂ ସବୁବେଳେ ହୁଏ ନାହିଁ, କିନ୍ତୁ ହଁ, ବ୍ଲିଡ଼ିଂ ହେଲା ମାନେ ଆପଣଙ୍କୁ ଟ୍ରିଟମେଣ୍ଟ ନେବାକୁ ପଡ଼ିବ। କିଛିଟା ହର୍ମୋନାଲ ଟ୍ରିଟମେଣ୍ଟ ଥାଏ। ମ୍ୟାଡ଼ାମ୍, ଆପଣଙ୍କ ବୟସ ଜାଣିପାରିବି?
34।
34। ଦେଖନ୍ତୁ, ଆଫ୍ଟର ଫାଇବ୍ରଏଡ୍ ୟୁଜୁଆଲି ଆପଣଙ୍କ 40-45 ଏଜ୍ ବେଳକୁ ସାଇଜ୍ କମି ତାର ସିଭିଅରିଟି ମଧ୍ୟ କମିଯାଏ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, କିଛିଟା ହର୍ମୋନାଲ ଟ୍ରିଟମେଣ୍ଟ ହୁଏତ ଆପଣଙ୍କୁ ଦେଉଥିବେ ଆପଣଙ୍କ ଗାଇନୋକୋଲୋଜିଷ୍ଟ, ତେଣୁ ୟୁଜୁଆଲି ସେଟା ସଫିସିଏଣ୍ଟ। ଯଦି ସେଥିରେ ଆପଣ କଣ୍ଟ୍ରୋଲ ନ ହୁଏ, ତାର ସର୍ଜିକାଲ ଟ୍ରିଟମେଣ୍ଟ ମଧ୍ୟ ରହିଛି। କିନ୍ତୁ ଫାଇବ୍ରଏଡ୍ ଏଜ୍ ସଚ୍ କୌଣସି କ୍ୟାନ୍ସରକୁ ଆଗକୁ ବଢ଼େ ନାହିଁ, କିନ୍ତୁ ଆପଣଙ୍କୁ କଷ୍ଟ ହେଉଥିବ ଏବଂ ବ୍ଲିଡ଼ିଂ ହେଉଥିବ, ସେଥିପାଇଁ ପରବର୍ତ୍ତୀ ଷ୍ଟେଜ୍ରେ ହୁଏତ ଆପଣଙ୍କୁ ସର୍ଜରୀ ଦରକାର ପଡ଼ିପାରେ, କିନ୍ତୁ ଏହା ନିଶ୍ଚିତ ଭାବେ କ୍ୟାନ୍ସର କୌଣସି ଦୃଷ୍ଟିରୁ କରାଏ ନାହିଁ ଫାଇବ୍ରଏଡ୍।
ନିହାତି ଭାବରେ ଆଶା କରୁଛୁ ମ୍ୟାଡ଼ାମ୍, ଆପଣଙ୍କର ଯାହା ବି ପରାମର୍ଶ ଆପଣ ଚାହୁଁଥିଲେ ନିହାତି ଭାବରେ ପାଇପାରିଥିବେ। ତେବେ ସାର୍, ଗୋଟେ ଜାଣିବାକୁ ଚାହିଁବେ, ଯେଭଳି ଭାବରେ ଆମେ ଗତ 4 ତାରିଖରେ ଆମେ ସେଲିବ୍ରେଟ୍ କରୁଥିଲେ, ଯାହା ବି ଆମେ ପାଳନ କରୁଥିଲେ, ୱାର୍ଲଡ କ୍ୟାନ୍ସର ଡେ ଆମେ ମଧ୍ୟ ପାଳନ କରୁଥିଲେ, ନିହାତି ଭାବରେ ଗୋଟେ ଏକମାତ୍ର ମୋଟୋ ଯେ ଲୋକମାନଙ୍କ ପାଖରେ ଆୱେରନେସ୍ ଆମେ ପହଞ୍ଚାଇବା ବିଭିନ୍ନ ମାଧ୍ୟମରେ। ତେବେ ଯେଭଳି ଭାବରେ ଆମେ ତାହେଲେ ଇଣ୍ଡିଆରେ ଯଦି ଦେଖିବା, ସର୍ଭାଇକାଲ କ୍ୟାନ୍ସର ପେସେଣ୍ଟଙ୍କର ମାତ୍ରା ଏତେ ଅଧିକ କାହିଁକି? ଯଦି ଆମେ କମ୍ପେୟାର କରିବା ଅଦର ଷ୍ଟେଟ୍ ହଉ କିମ୍ବା ଅଦର କଣ୍ଟ୍ରିଜ୍ ହଉ, ତେବେ ଇଣ୍ଡିଆରେ କାହିଁକି ଏତେ ମାତ୍ରା ଅଧିକ?
ଦେଖନ୍ତୁ, ଆମେ ଯେତେବେଳେ ସର୍ଭାଇକାଲ କ୍ୟାନ୍ସର କହୁଛୁ, ଆମର କ୍ୟାନ୍ସରର ପୂର୍ବବର୍ତ୍ତୀ ଷ୍ଟେଜ ପ୍ରି ସର୍ଭାଇକାଲ କ୍ୟାନ୍ସର ସେଇଟାକୁ ଧରୁନାହୁଁ। 1975ରେ ଆମେରିକାରେ ଗୋଟେ ଷ୍ଟଡି ହେଇଥିଲା, ଯେତେବେଳେ ସେମାନେ ରୁଟିନ୍ ପ୍ୟାପ୍ ସ୍ମିୟର, ଯୋଉଟା ଆମେ ଟେଷ୍ଟ କହିଥିଲି, screening test at the age of 21ରୁ start କରିଥିଲେ। ସେମାନେ ଗୋଟେ ସ୍କ୍ରିନିଂ କରି ମାନେ ଷ୍ଟଡି କରିକି ଦେଖିଲେ ଆଟଲିଷ୍ଟ 50 ଟୁ 60% ଆପଣଙ୍କର କ୍ୟାନ୍ସର ଇନ୍ସିଡେନ୍ସ କମିଗଲା within a span of 10 years। କିନ୍ତୁ ଆମ ଦେଶରେ ବର୍ତ୍ତମାନ ଦେର୍ is unfortunately କୌଣସି ସେଭଳି ପଲିସି ନାହିଁ ଯେ ରୁଟିନଲି, ନା ଆୱାରନେସ୍ ଲୋକମାନଙ୍କ ମଧ୍ୟରେ ନାହିଁ ଯେ routinely after 21 age years ପରେ ଆପଣ ଗୋଟେ ରୁଟିନ୍ ପ୍ୟାପ୍ ସ୍ମିୟର ଟେଷ୍ଟ କରାଇବେ, ସୋ that ଆମେ ଆଗରୁ କ୍ୟାନ୍ସର ହବା ଆଗରୁ ହିଁ କ୍ୟାନ୍ସରଟାକୁ ଧରିପାରିବା।
ଓକେ, କିଛିଟା ସିମ୍ପଟମ୍ସ ବାହାରିବା ପର୍ଯ୍ୟନ୍ତ ଆମ ଇଣ୍ଡିଆରେ ମହିଳାମାନେ ଅପେକ୍ଷା କରିଥାନ୍ତି। କିଛିଟା ହେଲା ସିମ୍ପଟମ୍ସ ପ୍ରକାଶ ପାଇଲା ପରେ ମଧ୍ୟ ନେଗ୍ଲେକ୍ଟ କରନ୍ତି, ତାପରେ କିଛି ଦିନ ଗଡ଼ାନ୍ତି, ତାପରେ ଯେତେବେଳକୁ ଲାଷ୍ଟ ଷ୍ଟେଜକୁ ଯେତେବେଳେ ଯାଆନ୍ତି ଡକ୍ଟରଙ୍କ ପାଖରୁ, ସେତେବେଳେ ହାତରେ ଆଉ କିଛି ନଥାଏ। ନିହାତି ଭାବରେ ଲାଷ୍ଟ ଷ୍ଟେଜ ହିଁ ହୋଇଯାଇଥାଏ। That two କହିପାରିବା ଯେ ଇଣ୍ଡିଆରେ ଆମର ଏଇ ପେସେଣ୍ଟମାନଙ୍କ ସଂଖ୍ୟା ଅଧିକ। ତେବେ ଆଲୋଚନା ଆଗକୁ ବଢ଼ାଇବା। ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଅନୁଗୁଳରୁ ଅଛନ୍ତି ମାନିନୀ ମ୍ୟାଡମ। ମ୍ୟାଡମ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ରହିଛି ଆପଣଙ୍କର ସମସ୍ୟା? ମ୍ୟାଡମ, ଯଦି ଶୁଣିପାରୁଛନ୍ତି ଆପଣ ଆପଣଙ୍କର ପ୍ରଶ୍ନ ରଖନ୍ତୁ। ଫୋନ୍ ଲାଇନ୍ଟି କଟି ଯାଇଛି ବୋଧହୁଏ। ତେବେ ସାର୍, ଆଲୋଚନା ଆଗକୁ ଆମେ ବଢ଼ାଇବା। ଆମେ ଯେଭଳି ଭାବରେ ବ୍ରେକ୍ ପୂର୍ବରୁ ଆପଣ ଯେଭଳି ଭାବରେ କହୁଥିଲେ, 21 ବର୍ଷ ପରେ ପ୍ରତି 3 ବର୍ଷ ଥରେ ପ୍ୟାପ୍ ଟେଷ୍ଟ କରିଦେବା ନିହାତି ହେବା ଦରକାର, ସବୁ ମହିଳାମାନଙ୍କ କ୍ଷେତ୍ରରେ ନିହାତି ହେବା ଦରକାର। ତେବେ ଏହା ସର୍ଭାଇକାଲ କ୍ୟାନ୍ସର ଯଦି ଆମେ କହିବା, ଏକମାତ୍ର କ୍ୟାନ୍ସର ଯେଉଁଥିପାଇଁ ଭ୍ୟାକ୍ସିନେସନର ମଧ୍ୟ ଆରେଞ୍ଜମେଣ୍ଟ ହୋଇସାରିଛି, ଭ୍ୟାକ୍ସିନ୍ ଦ୍ୱାରା ମଧ୍ୟ ଏହାକୁ କ୍ୟୁର କରାଯାଇପାରେ। ତେବେ ଭ୍ୟାକ୍ସିନେସନ ଏକ୍ଜାକ୍ଟଲି କ'ଣ, କିଭଳି ଭାବରେ ଏହା କ୍ୟୁର କରିଥାଏ ସର୍ଭାଇକାଲ କ୍ୟାନ୍ସର? କାରଣ ନର୍ମାଲି ଆମେ ଜାଣିଛନ୍ତି କ୍ୟାନ୍ସର ମାନେ କେମୋଥେରାପି, ବଞ୍ଚିବା ନ ବଞ୍ଚିବା ଚାନ୍ସେସ୍ ପସିବିଲିଟିସ୍ ବହୁତ କମ୍ ଥାଏ, ଯେଉଁଟାକି କମନ୍ ଲୋକମାନଙ୍କର ଥିଙ୍କିଂ ଥାଏ, ପ୍ରୋସେସ୍ ଥାଏ। ତେବେ ଭ୍ୟାକ୍ସିନେସନ ଦ୍ୱାରା ସର୍ଭାଇକାଲ କ୍ୟାନ୍ସରକୁ ସମ୍ପୂର୍ଣ୍ଣ ରୂପେ କ୍ୟୁର କରିହେବ, ଏହାକୁ କିଭଳି ଦେଖୁଛନ୍ତି? ଏହାକୁ ନେଇ କ'ଣ ଦେବାକୁ ଚାହିଁବେ ଆୱେରନେସ୍ ଲୋକମାନଙ୍କ ମଧ୍ୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଅନଫର୍ଚୁନେଟଲି ଆମ ଦେଶ ଲୋକ, ଦେଶବାସୀ ଜାଣିନାହାନ୍ତି ଯେ ଯେମିତି ପୋଲିଓ, ମିଜିଲ୍ସ ଭ୍ୟାକ୍ସିନ ଦ୍ୱାରା ଡିଜିଜ୍କୁ ପ୍ରିଭେଣ୍ଟ କରିହେବ, ଏଇ ରୋଗଟା ପାଇଁ, ସର୍ଭାଇକାଲ କ୍ୟାନ୍ସର ପାଇଁ ବି ଗୋଟେ ଭ୍ୟାକ୍ସିନ୍ ଅଛି। କାହିଁକିନା ଇଏ ଭାଇରସ ଦ୍ୱାରା ହିଁ ଏଇ କ୍ୟାନ୍ସରଟା ହୋଇଥାଏ। ଏବଂ ତେଣୁ ଆମେ ବର୍ତ୍ତମାନ ଗାଇଡଲାଇନ୍ ହିସାବରେ ଆମେ ଟାର୍ଗେଟ ରଖିଛୁ ଆଟ୍ the age of 10-11 ବର୍ଷରୁ ଷ୍ଟାର୍ଟ କରିକି 25 ବର୍ଷ ପର୍ଯ୍ୟନ୍ତ ଯେତିକି ଝିଅ ମହିଳାମାନେ ରହିଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ଦୁଇ ପ୍ରକାର ଭ୍ୟାକ୍ସିନ୍ ଆମ ଦେଶରେ ଆସୁଛି, ଗୋଟେ ହେଉଛି ସର୍ଭାରିକ୍ସ ଆଉ ଗୋଟେ ହେଉଛି ଗାର୍ଡାସିଲ୍। ଆଣ୍ଡ ଦୁଇଟି ଯାକ ଭ୍ୟାକ୍ସିନ୍ ଆପଣ 100% ପ୍ରୋଟେକ୍ସନ୍ ଦେଇଥାଏ। ଆଉ ୟୁଜୁଆଲି ଏମ୍ ହେଉଛି ଆପଣଙ୍କର ପେସେଣ୍ଟ ଯେତେବେଳେ ସ୍ତ୍ରୀ ଲୋକମାନେ ସେକ୍ସୁଆଲି ଆକ୍ଟିଭ ହୁଅନ୍ତି, ତା ଆଗରୁ ଯେମିତି ଭ୍ୟାକ୍ସିନେସନ ହେଇଯାଇଥିବ, ସୋ that protection ବଡିରେ ଆମର ଆଗରୁ ତିଆରି ହେଇଯାଇଥିବ to prevent the viral infection.
Okay, then sexually indulge ହେବା ପୂର୍ବରୁ ଆମକୁ ଭ୍ୟାକ୍ସିନେସନର ସହାୟତା ନେଇଯିବା ନିହାତି ଦରକାର ବୋଲି ଆପଣ କହୁଛନ୍ତି। ନିହାତି ଭାବେ ଗୋଟେ ଭଲ ଆୱାରନେସ୍ ଆପଣ ଲୋକମାନଙ୍କ ମଧ୍ୟ ଦେଉଛନ୍ତି। ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଅନୁଗୁଳରୁ ଅଛନ୍ତି ଦୁର୍ଗା ଦେବୀ ମ୍ୟାଡାମ। ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କ ସମସ୍ୟା, କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ମ୍ୟାଡ଼ାମ ନମସ୍କାର। ସାର୍।
ଆଜ୍ଞା।
ନମସ୍କାର।
ନମସ୍କାର।
ସାର୍, ମୋ ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ମ୍ୟାଡାମ, ଆପଣ ପ୍ରଶ୍ନ ରଖନ୍ତୁ।
ସାର୍, ମୁଁ ଏବେ ଦେଖୁଥିଲି କି ସାର୍, ଯୋଉ ପିରିୟଡ୍ସ ପ୍ରୋବ୍ଲେମ ପାଇଁ ମୋର ଟିକେ ପ୍ରଶ୍ନ ଥିଲା।
କୁହନ୍ତୁ।
ସାର୍, ଏମିତି ପିରିୟଡ୍ସ କଣ ଟାଇମ୍ ଟୁ ଟାଇମ୍ ହଉନି, ଯଦି ବି ଯେବେ ବି ହଉଛି ଏ 2-4 ମନ୍ଥ ହବ ଆଜ୍ଞା, କ୍ଲିୟର ବ୍ଲିଡ଼ିଂ ଠିକ ସେ ହଉନି, ଟିକେ ଟିକେ ଏମିତି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ବୟସ କେତେ?
ଆଜ୍ଞା?
ବୟସ ଆପଣଙ୍କର କେତେ?
25।
25। ଦେଖନ୍ତୁ, ଏଇ ବୟସରେ ଆପଣଙ୍କର ଇରେଗୁଲାର ପିରିୟଡ଼୍ସ ହେବା ୟୁଜୁଆଲି ଏଇଟା ହରମୋନ୍ ରିଲେଟେଡ୍ ହେଇଥାଏ। ଏଇଟା ଆପଣଙ୍କ କ୍ୟାନ୍ସର ରିଲେଟେଡ୍ ବୋଲି କହିପାରିବା ନାହିଁ। ତେଣୁ ହରମୋନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଗୁଡ଼ିକ ୟୁଜୁଆଲି ଆପଣଙ୍କ ହରମୋନାଲ ଥେରାପି ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବ। ତେଣୁ ଏଠି ବ୍ୟସ୍ତ ହେବାର ନାହିଁ। ଆପଣ କେବଳ ଗାଇନୋକୋଲୋଜିଷ୍ଟ କନସଲ୍ଟ କରନ୍ତୁ, ହରମୋନାଲ ଥେରାପି ଦ୍ୱାରା ଆପଣଙ୍କର ଯେଉଁ ପିରିୟଡ଼ର ଇରେଗୁଲାରିଟି ରହିଛି ସେଟା ଠିକ୍ ହେଇପାରିବ।
ନିହାତି ଭାବରେ ଆଶା କରୁଛୁ ଦୁର୍ଗା ଦେବୀ ତାଙ୍କର ଯାହା କମ୍ ଏଜ୍, ତାଙ୍କୁ ଯାହା ତାଙ୍କର ପରାମର୍ଶ ଚାହୁଁଥିଲେ ହୁଏତ ପାଇପାରିଥିବେ। ତେବେ ସାର୍, ଆପଣ କହୁଥିଲେ ଟୀକାକରଣ ଯେହେତୁ ବାହାରି ସାରିଛି ସର୍ଭାଇକାଲ କ୍ୟାନ୍ସର ପାଇଁ, 100% ଭଲ ପଜିଟିଭ୍ ରେଜଲ୍ଟ ମଧ୍ୟ ଦେଉଛି, ତେବେ ଏକ୍ଜାକ୍ଟଲି ଭ୍ୟାକ୍ସିନେସନ୍ ଗୋଟେ ମହିଳାଙ୍କୁ କେଉଁ ଟାଇମ୍ରେ ନେବା ଦରକାର? ତାର କିଛି ଟାଇମ୍ ଲିମିଟ୍ ଅଛି, ଟାଇମ୍ ଡ୍ୟୁରେସନ୍ ଅଛି କି?
ଦେଖନ୍ତୁ, ଆମ ଷ୍ଟଡି ଯାହା କହୁଛି ଯେ 10 ବର୍ଷରୁ ଆରମ୍ଭ କରି 25 ବର୍ଷ ମଧ୍ୟରେ, 26 ବର୍ଷ, ଇନଫ୍ୟାକ୍ଟ 26 ବର୍ଷ ପର୍ଯ୍ୟନ୍ତ ଏଇ ଟୀକାକରଣ ଆପଣ ନେଇ ନେବା ଉଚିତ। କିନ୍ତୁ ତାପରେ ୟୁଜୁଆଲି ଫିମେଲ୍ ମାନେ ସେକ୍ସୁଆଲି ଆକ୍ଟିଭ ହୁଅନ୍ତି, ତେଣୁ କଥା ହେଉଛି ସେତେବେଳେ ଆଉ ଏଫିକେସି ଏତେ ଭଲ ରହେ ନାହିଁ ତାର। ଯଦିଓ ଆମେ ନେଇପାରିବା ଟୀକା, କିନ୍ତୁ ତାର ଏଫେକ୍ଟ 100% ରହିବ ନାହିଁ। ଏବଂ ଟୀକାକରଣ ଦ୍ୱାରା ଆପଣ କେତେ ଏଫେକ୍ଟିଭ ଯଦି ପଚାରିବେ, ଟୀକା ଯେଉଁ ଭାଇରସ୍ ଗୁଡ଼ିକ କ୍ୟାନ୍ସର କରାନ୍ତି ତାଙ୍କ ଏଗେନଷ୍ଟରେ 100% ସକ୍ସେସଫୁଲ ପ୍ରୋଟେକ୍ସନ୍ ଦେଇଥାଏ।
ଓକେ, ଯଦି ଆମେ ଆୱାର କରିବାକୁ ହିଁ ଚାହୁଁଛନ୍ତି, ତେବେ ସରଳ ଭାଷାରେ ସାର୍ ବୁଝାଇବାକୁ ମୁଁ ଚାହିଁବି, ଆପଣ ବୁଝାନ୍ତୁ ଯେ ଏକ୍ଜାକ୍ଟଲି ଯେଉଁ କହୁଛନ୍ତି ସେକ୍ସୁଆଲ ଇଣ୍ଡଲ୍ଜ ହେବା ପୂର୍ବରୁ ନେଇଯିବା ଦରକାର, ତେବେ ସୁରକ୍ଷିତ ଯୌନ ସମ୍ପର୍କ ପାଇଁ ଆମକୁ ସର୍ଭାଇକାଲ କ୍ୟାନ୍ସରକୁ ଆଭଏଡ୍ କରିବା ପାଇଁ ଆମକୁ ଏକ୍ଜାକ୍ଟଲି ପ୍ରିକସନ୍ସ କେମିତି କ'ଣ ନେବାକୁ ପଡ଼େ?
ଦେଖନ୍ତୁ, ପ୍ରିକସନ୍ସ ହେଉଛି ଆପଣଙ୍କର ଗୋଟିଏ ତ ହେଉଛି ଆପଣ ଘରେ ଯେଉଁ ଆମର ଝିଅମାନେ ଅଛନ୍ତି, ମା ମାନେ, ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ ବିଷୟରେ ଆମେ ଜଣାଇବା। ଆମର ଯେଉଁମାନେ ରିଲେଟିଭ୍ ଅଛି ସେମାନଙ୍କୁ ଆୱେର୍ କରାଇବା, ଡେଫିନେଟଲି ତାଙ୍କୁ ଭ୍ୟାକ୍ସିନେଟ୍ କରାଇବା। ଯେହେତୁ ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଭିତରେ ବର୍ତ୍ତମାନ ସୁଦ୍ଧା ସର୍ଭାଇକାଲ କ୍ୟାନ୍ସର ଆସିନାହିଁ, ତେଣୁ ଆମକୁ ପର୍ସନାଲ ଏଫର୍ଟ ନେଇକି ଏସବୁ ଜିନିଷ କରାଇବାକୁ ପଡ଼ିବ। ସେକେଣ୍ଡ ହେଇଛି during multiple sexual partner is a risk factor ଆପଣଙ୍କର। ତେଣୁ ସେଇଟାକୁ ଆମେ କେତେ ଦୂର ଆଭଏଡ୍ କରିପାରିବା। ଆଉ during sexual practice use of condoms is a protective phenomena. ତେଣୁ କଣ୍ଡମ୍ସ ୟୁଜ୍ କଲେ ଆମେ ବର୍ତ୍ତମାନ ଏଟା ଯେହେତୁ ଏଟା ଯୌନ ଜନିତ ଇନଫେକ୍ସନ, ତେଣୁ ଏଇଥିରୁ ପ୍ରୋଟେକ୍ସନ ନେଲେ ହିଁ ଆମେ ଭାଇରାଲ ଇନଫେକ୍ସନଟାକୁ ପ୍ରୋଟେକ୍ଟ କରିପାରିବା।
ଓକେ, ନିହାତି ଭାବରେ। ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍ ଆମ ସହିତ, ବଣେଇରୁ ଅଛନ୍ତି ଭଗବତୀ ମ୍ୟାଡାମ। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଲାଇନ୍ ପ୍ରୋଗ୍ରାମକୁ। କ'ଣ ରହିଛି ଆପଣଙ୍କର ସମସ୍ୟା କହିପାରନ୍ତି? ଭଗବତୀ ମ୍ୟାଡାମ, ଯଦି ଶୁଣିପାରୁଛନ୍ତି ଆପଣଙ୍କର ପ୍ରଶ୍ନ ରଖନ୍ତୁ। ତେବେ ଫୋନଟି କଟିଯାଇଛି ବୋଧହୁଏ, ଯଦି ସେ ଶୁଣିପାରୁନାହାନ୍ତି। ତେବେ ମ୍ୟାଡାମ ଅଛନ୍ତି ଯଦି ଲାଇନରେ, ଆମେ ଜାଣିବାକୁ ଚାହୁଁଛୁ। ନାଇଁ, ଫୋନଟି ବୋଧହୁଏ କଟିଯାଇଛି। ତେବେ ସାର୍, ଯେଭଳି ଭାବରେ କହୁଥିଲେ ଭ୍ୟାକ୍ସିନେସନ୍ ଏକମାତ୍ର ଅଛି ମଧ୍ୟ ତାର ବର୍ତ୍ତମାନ ସର୍ଭାଇକାଲ କ୍ୟାନ୍ସରକୁ ବିଟ୍ ଦେବାକୁ, ଯଦି ଆମେ କହିବା ଚେକମେଟ୍ ଦେବାକୁ, ଆମେ ଟୀକାକରଣ ଉପରେ ଡିପେଣ୍ଡ କରିପାରିବା। ତେବେ ମହିଳାଙ୍କ ଯଦି ଆପଣ କେବଳ କହୁଥିଲେ 21 ବର୍ଷରୁ 22 ବର୍ଷରୁ ଆମେ ନେଇଯିବା କଥା ନିହାତି ଭାବରେ, ତେବେ ଲାଷ୍ଟ ଏଜ୍ ଆମ ଆଜ୍ଞା, ତେବେ ଲାଷ୍ଟ ଏଜ୍ କେତେ ଆମେ ଏଇ ଏଜ୍ ପର୍ଯ୍ୟନ୍ତ ଜଣେ ଭ୍ୟାକ୍ସିନେସନକୁ ନେଇପାରିବ?
25 ବର୍ଷ ପର୍ଯ୍ୟନ୍ତ।
ସେମିତି କିଛି ଏଜ୍ ଅଛି କି, ଏଜ୍ ଲିମିଟ୍?
ବର୍ତ୍ତମାନ ସୁଦ୍ଧା ଯେହେତୁ ଦେଖନ୍ତୁ ଏଇ ସର୍ଭାଇକାଲ କ୍ୟାନ୍ସର HPV vaccine ଯୋଉଟାକୁ କହନ୍ତି, ସେଟା ବହୁତ ରିସେଣ୍ଟ ଡେଭଲପମେଣ୍ଟ, କିନ୍ତୁ ହଁ, ତାର ଲାଷ୍ଟ ଏଜ୍ କିଛି ଜଣା ନାହିଁ। କିନ୍ତୁ ୟୁଜୁଆଲ ରେକମେଣ୍ଡେସନ କହୁ 26 ବର୍ଷ ମଧ୍ୟରେ ତାର protection rate is very high, ବହୁତ ହାଇ ପ୍ରୋଟେକ୍ସନ ଦିଏ।
କିନ୍ତୁ ବହୁତ ଭଲ positive result ଦଉଛି।
କିନ୍ତୁ ତାପରେ ବି ଆମେ ନେଇପାରିବା, କିନ୍ତୁ ଯେହେତୁ ଆମକୁ ଜଣା ନାହିଁ କି ଯେ କେତେ ପ୍ରୋଟେକ୍ସନ ଦବ, ନବା ତ ଆମେ ନେଇପାରିବା, ଯେକୌଣସି ମହିଳା ଚାହିଁଲେ ନେଇପାରିବେ, କିନ୍ତୁ ତା ପ୍ରୋଟେକ୍ସନ ରେଟ୍ଟା କମିଯାଏ।
ତେବେ ଏଇ ଭ୍ୟାକ୍ସିନେସନ ପୂର୍ବରୁ ଲେଡିଜ ମାନଙ୍କର କିଛି ଏକ୍ସାମିନ, କ୍ଲିନିକାଲ ଏକ୍ସାମିନ କରିବାକୁ ପଡେ କି?
ନା, ବିଲକୁଲ ନାହିଁ।
ଓକେ। ଦେନ୍ ଯଦି ସାର୍, ଯଦି ଜଣେ ଇନିସିଆଲ ଷ୍ଟେଜରେ ଥିବେ ଆଉ ସେ ମଧ୍ୟ ଜାଣିନଥିବେ ଆଉ କ୍ଲିନିକାଲ ତାଙ୍କର ଏକ୍ସାମିନ ମଧ୍ୟ ହୁଏନି, ତେବେ ସେ ଭ୍ୟାକ୍ସିନେସନ ନେଉଛନ୍ତି, ତାପରେ ତାଙ୍କର ପସିବିଲିଟିଜ କେତେ ହେଉଛି, ସେ ଏଫେକ୍ଟ ହେବେ ସର୍ଭାଇକାଲ କ୍ୟାନ୍ସର ଦ୍ୱାରା ନା ହେବେ ନାହିଁ?
ଭ୍ୟାକ୍ସିନେସନ ଆଗରୁ କୌଣସି ଦେଖନ୍ତୁ, ଥରେ ଇନଫେକ୍ସନ ହେଲା ପରେ ତାପରେ ଭ୍ୟାକ୍ସିନେସନର ଏଫେକ୍ଟଟା ନିଶ୍ଚିତ ଭାବେ କମିଯାଏ। କିନ୍ତୁ ୟୁଜୁଆଲି ଆମେ ସେଇଥିପାଇଁ ଆମେ ଗାଇଡଲାଇନ ରଖିଛୁ ଯେ ପେସେଣ୍ଟ ମାନଙ୍କୁ ଗୋଟେ ପର୍ଟିକୁଲାର ଏଜ୍ ଆଗରୁ ଭ୍ୟାକ୍ସିନେଟ୍ କରିଦେବା, କାହିଁକିନା ଇନଫେକ୍ସନର ସୋର୍ସଟା ହିଁ ହେଉଛି ସେକ୍ସୁଆଲ ଇଣ୍ଟରକୋର୍ସ। ତେଣୁ ସେଇଟା ଯେତେବେଳେ ଆପଣଙ୍କର ହବା ଆଗରୁ ଭ୍ୟାକ୍ସିନେଟ୍ କରିଦେଉଛୁ ପେସେଣ୍ଟ ମାନଙ୍କୁ, ମାନେ ଆମର ଜେନେରାଲ ପବ୍ଲିକ ମାନଙ୍କୁ କରିଦେଉ, ତେଣୁ ସେଥିରେ ତାଙ୍କ ଇନଫେକ୍ସନ ରେଟ୍ ଅଫ୍ ଇନଫେକ୍ସନ କମିଯିବ ଅଟୋମେଟିକାଲି। ତେଣୁ ଆମେ ତାର କେବଳ ଗୋଟିଏ ହିଁ କାରଣ ଭାଇରାଲ ଇନଫେକ୍ସନ, ଆଉ କିଛି ନାହିଁ କାରଣ।
ଓକେ, ତେବେ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ଅଛନ୍ତି ଆଠଗଡ଼ରୁ ଅଛନ୍ତି ନିକିତା। ନିକିତା ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଲାଇନ୍ ପ୍ରୋଗ୍ରାମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମୋର ପଚାରିବାର, ହ୍ୟାଲୋ, ହ୍ୟାଲୋ।
ମ୍ୟାଡାମ, ଆମେ ଶୁଣିପାରୁଛୁ, ଆପଣ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ, ମୋ କହିବାର ଅଛି, ଜଣକୁ 40 ବର୍ଷ ହବ ଗୋଟେ ତାଙ୍କର, ତ ତାଙ୍କର ଯେତେବେଳେ ପିରିୟଡ଼ ହବା 3 ଦିନ ପୂର୍ବରୁ ହିଁ ତାଙ୍କର ମାନେ କି ପେନ୍ ଫେନ୍ ଆରମ୍ଭ ହଉଛି, ଅଣ୍ଟା ପେଟ କାଟୁଛି ଏତେ ଜୋରେ ଯେ ଅଣ୍ଟା ଫଣ୍ଟା ହଉଛି ଆଉ ବ୍ଲିଡିଂ ବି ଜୋର ଜୋରେ ହଉଛି। ତ କ୍ୟାନ୍ସର ଫ୍ୟାନ୍ସର ପରିକା କିଛି ଏଇଟା ଲକ୍ଷଣ କି?
ମ୍ୟାଡ଼ାମ, ଆପଣ ଯେପରି କହିଲେ ତାଙ୍କ ଏଜ୍ ହେଉଛି 40, ଏଇ ଏଜ୍ରେ ୟୁଜୁଆଲି ଏଇଭଳିଆ ସିମ୍ପଟମ୍ ଗୁଡ଼ିକ ଆପଣଙ୍କର ଅନକମନ୍।
ତେଣୁ ଡେଫିନେଟଲି ଆପଣ ନିଶ୍ଚୟ ପରାମର୍ଶ କରନ୍ତୁ, କିଛି ପ୍ରୋବ୍ଲେମ୍ ଥାଇପାରେ ତାଙ୍କର। ତେଣୁ ତାଙ୍କୁ ବର୍ତ୍ତମାନ କ୍ଲିନିକାଲ ଏକ୍ଜାମିନେସନ୍ କରିଦେବା ଏବଂ ପ୍ୟାପ୍ ସ୍ମିୟର କରିବା, ଏଇଟା ପ୍ରପର ଇଣ୍ଡିକେସନ୍ ତାଙ୍କର ରହିଛି। ତେଣୁ ଡେଫିନେଟଲି ଆପଣ କନସଲ୍ଟ କରନ୍ତୁ, ଯେକୌଣସି ଅଙ୍କୋଲୋଜିଷ୍ଟ କିମ୍ବା ଯେକୌଣସି ଜଣେ ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ ଏବଂ ଟେଷ୍ଟ କରାଇ ନିଅନ୍ତୁ।
ଯେଭଳି ଭାବରେ ଆପଣ କହୁଥିଲେ, ଭ୍ୟାକ୍ସିନେସନ୍ ମଧ୍ୟ ଏକ ପ୍ରକାର ଭଲ ମାଧ୍ୟମ, ଏହାକୁ ପ୍ରିଭେଣ୍ଟିଭ୍ ହିସାବରେ ନେଇପାରିବା ଆମେ ସର୍ଭାଇକାଲ କ୍ୟାନ୍ସରରେ। କିନ୍ତୁ ଯଦି ଆମେ ଭ୍ୟାକ୍ସିନେସନ୍ ନେଉଛନ୍ତି, ତାପରେ ବି କ'ଣ ଆମକୁ ରେଗୁଲାର ପ୍ୟାପ୍ ଟେଷ୍ଟ କରାଇବା ନିହାତି ଆବଶ୍ୟକ?
ଏକ୍ଜାକ୍ଟଲି। କିଛି ଦିନ ପରେ ଆପଣଙ୍କର ଭ୍ୟାକ୍ସିନେସନ୍ କ'ଣ ହୁଏ, ଆମର ବିଭିନ୍ନ ପ୍ରଜାତି ଥାଏ ଭାଇରସର, ଟାଇପ୍ ଥାଏ, ଯେଗୁଡ଼ିକ ହେଉଛି ଟାଇପ୍ 16, 18, 31, 35, ଏଗୁଡ଼ିକୁ ନେଇ
ଏସବୁ ଭାଇରସର ଟାଇପ୍ସ ଅଫ୍ ଭାଇରସ ସେମାନେ
ଟାଇପ୍ସ ଅଫ୍ ଭାଇରସ ଯୋଉଗୁଡ଼ାକ ମାନେ ଯୋଉଗୁଡ଼ାକୁ ନେଇ ଆମର ଭ୍ୟାକ୍ସିନ୍ ତିଆରି ହେଇଥାଏ। 99% କେସ୍ରେ ଏମାନେ ହିଁ କରିଥାନ୍ତି। ତେଣୁ ଆପଣ ଭ୍ୟାକ୍ସିନ୍ ନେଲେ 99% ପ୍ରୋଟେକ୍ସନ୍ ଆପଣଙ୍କ ଏଇ ଭାଇରସ ଥ୍ରୁରୁ ହେଇଯିବ। ବହୁତ ରେୟାରଲି ଅନ୍ୟ ପ୍ରଜାତି ଭାଇରସ ବି ରହିଛନ୍ତି, ହ୍ୟୁମାନ୍ ପାପିଲୋମା ଭାଇରସ, ଯେଉଁଗୁଡ଼ିକ ଆପଣଙ୍କ କ୍ୟାନ୍ସର କରିପାରିବାର କ୍ଷମତା ରହିଛି। ବହୁତ ରେୟାରଲି, 1% ବି ଆପଣ ଧରି ନିଅନ୍ତୁ। ତେଣୁ ସେମାନଙ୍କ ପାଇଁ ଆପଣଙ୍କୁ ରେଗୁଲାର ଟେଷ୍ଟ କରିବାକୁ ପଡ଼ିବ। ଏତେ ଫ୍ରିକ୍ୱେଣ୍ଟଲି ନହେଲେ ବି ଆପଣ ଏଭ୍ରି 5 ଇୟର୍ସ ଆପଣ ପ୍ୟାପ୍ ସ୍ମିୟର ଏବଂ କ୍ଲିନିକାଲ ଏକ୍ଜାମିନେସନ୍ କରିପାରିବେ। କିନ୍ତୁ ଆପଣଙ୍କୁ ଯେଉଁ ହାଇଜିନ୍ ଆଉ ବାକି ଯାହା ଆମ ପ୍ରିଭେଣ୍ଟିଭ୍ ମେଜର କହିଥିଲି, ସେଗୁଡ଼ିକ ସବୁବେଳେ ନେବା ଦରକାର।
ଓକେ, ନିହାତି ଭାବରେ ଆଜିକାଲି ଅନେକ ମହିଳା ଯଦି ଦେଖିବା, ସେମାନେ ମଧ୍ୟ ସ୍ମୋକିଂ କରୁଛନ୍ତି ଦେଖିବା, ଆଉ ସ୍ମୋକିଂ ମଧ୍ୟ କୋଉଠି ନା କୋଉଠି ଏକ କାରଣ ହୋଇଥାଏ କି ସର୍ଭାଇକାଲ କ୍ୟାନ୍ସର ସାର୍?
ଦେଖନ୍ତୁ, ଡାଇରେକ୍ଟଲି ସ୍ମୋକିଂ କୌଣସି ସର୍ଭାଇକାଲ କ୍ୟାନ୍ସରର କାରଣ ହୁଏ ନାହିଁ, କିନ୍ତୁ ଇନଡାଇରେକ୍ଟଲି ଆମେ କହିବାକୁ ଗଲେ ସର୍ଭାଇକାଲ ସ୍ମୋକିଂ ଦ୍ୱାରା ଆପଣଙ୍କର ହୁଏତ HPV ଭାଇରସର ପ୍ରୋଲିଫରେସନ୍ ଆଉ ଇନଫେକ୍ସନ୍ ରେଟ୍ ବଢ଼ିପାରେ। ତେଣୁ that May cause ଦି ମାନେ ଫେସିଲିଟେଟ୍ କ୍ୟାନ୍ସରକୁ ଫେସିଲିଟେଟ୍ କରିଥାଏ, କିନ୍ତୁ directly as such smoking cervical cancer କରାଏ ନାହିଁ।
ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, ତାଙ୍କ କଲ୍ ଆଟେଣ୍ଡ କରିଦେବା। ଭୁବନେଶ୍ୱରରୁ ଅଛନ୍ତି ଜୟନ୍ତୀ ମ୍ୟାଡାମ। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛୁ ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ହେଉଛି, ଆଗରୁ ମୋର ଠିକ୍ ଠାକ୍ ପିରିୟଡ଼ ଯେଉଁ ଟାଇମ୍ରେ ସେଇ ଟାଇମ୍ରେ ହେଉଥିଲା। ଏବେ ମ୍ୟାଡ଼ାମ୍, ଏବେ ଆଗରୁ ମୋର ଠିକ୍ ଠାକ୍ ପିରିୟଡ଼ ହେଉଥିଲା, ଏବେ ମୋର 15 ଦିନ 7 ଦିନ ପିରିୟଡ଼ ହେଉଛି, କିନ୍ତୁ ବ୍ଲିଡ଼ିଂ ହେଉଛି ଜମା ଗୋଟେ ଦିନ ଦେଢ଼ ଦିନ ଏମିତି ହେଉଛି, 2 ଦିନ। ତାପରେ ଅଣ୍ଟା ଦରଜ ରହୁଛି ପ୍ରାୟ ସମୟ।
ମ୍ୟାଡାମ, ଆପଣଙ୍କର ବୟସ କେତେ ଆମେ ଜାଣିପାରିବୁ କି?
ମ୍ୟାଡ଼ାମ, 42 ପ୍ଲସ୍।
ଓକେ।
ମ୍ୟାଡ଼ାମ୍ ଦେଖନ୍ତୁ, ଏଗୁଡ଼ିକ ହେଉଛି ପ୍ରାରମ୍ଭିକ ଲକ୍ଷଣ ଯେ ଆପଣଙ୍କ ପିରିୟଡ଼ ବା ମେନ୍ଷ୍ଟ୍ରୁଏସନ୍ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ପିରିୟଡ଼ ମେନ୍ଷ୍ଟ୍ରୁଏସନ୍ ବନ୍ଦ ହେବାର 6 ମାସ ବର୍ଷେ ଆଗରୁ ଏଇଭଳି ସିମ୍ପଟମ୍ ଦେଖାଯାଏ, ଯେପରି ଆପଣ ଅନିୟମିତତା ଦେଖାଯିବା, ପିରିୟଡ଼ ସମୟ କମିଯିବା, 2-5 ଦିନ ଜାଗାରେ 2 ଦିନ ହେବ ଏବଂ 15 ଦିନ କିମ୍ବା ଦେଢ଼ ମାସରେ ଥରେ ହେବ, ବେଳେବେଳେ ଆପଣଙ୍କର ବେଶୀ ଋତୁସ୍ରାବ ହେବା, ଏସବୁ ଜିନିଷ ଦେଖାଯାଇଥାଏ। ତେଣୁ ଏଥିରେ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଆପଣ ଯେହେତୁ ହାଇ ରିସ୍କ ଗ୍ରୁପ୍, 40 ଉପରେ ଆପଣଙ୍କ ଏଜ୍ ହେଇଯାଇଛି, ଡେଫିନେଟଲି ଆପଣ ଗୋଟେ ଗାଇନୋକୋଲୋଜିକାଲ କନସଲଟେସନ୍ ଆଉ ପ୍ୟାପ୍ ସ୍ମିୟର କରେଇ ନେବେ। କିନ୍ତୁ ଏଟା
ତେବେ ଆଶା କରୁଛୁ ଜୟନ୍ତୀ ମ୍ୟାଡାମ ଆପଣଙ୍କର ସମସ୍ୟାର ଉଚିତ ପରାମର୍ଶ ଦେଇପାରିଥିବେ ସାର୍। ତେବେ ସାର୍, ଯଦି ମେନୋପଜ୍ ହେଇଯାଉଛି ବୟସ୍କ ମହିଳାଙ୍କ କ୍ଷେତ୍ରରେ, ତାପରେ ମଧ୍ୟ ସେମାନଙ୍କୁ କ'ଣ ସର୍ଭାଇକାଲ କ୍ୟାନ୍ସର ହେବାର ପସିବିଲିଟିସ୍ ରହୁଛି?
ବିଲକୁଲ, କାହିଁକିନା ଆପଣଙ୍କର ଇନଫେକ୍ସନ୍ ତ ଆଗରୁ ହିଁ ରହିଥିବ। ମୁଁ ଯେଭଳି କହିଲି, ଭାଇରାଲ ଇନଫେକ୍ସନ୍ ଠୁ ଆପଣ କ୍ୟାନ୍ସର ମିନିମମ୍ 20-25 ଇୟର୍ସ ଟାଇମ୍ ଲାଗିଯାଏ। ଏଟା ବହୁତ ଲଙ୍ଗ ପିରିୟଡ଼ଟା ଆମକୁ ସମୟ ଦିଏ। କିନ୍ତୁ ଇନଫେକ୍ସନ୍ କେବେ ହେଇଥିବ ସେଟା ଆମେ ଜାଣିନେ। ଇନିସିଆଲ ଇନଫେକ୍ସନ୍ ପରେ ବଡି ୟୁଜୁଆଲି ଯୁଦ୍ଧ କରେ ସେ ଭାଇରସ ସହିତ ତାକୁ ଦୂର ଭଗେଇବା ପାଇଁ ଏବଂ ସକ୍ସେସଫୁଲ ହେଇଥାଏ। କିନ୍ତୁ 70% କେସ୍ରେ ବଡି ହିଁ ସକ୍ସେସଫୁଲ ହେଇଥାଏ ତାକୁ।
ତେବେ ସକ୍ସେସଫୁଲ ହବାଟା ଏଟା ପେସେଣ୍ଟର ଫିଜିକାଲ ବଡି ଉପରେ ଡିପେଣ୍ଡ କରେ କି ଇମ୍ୟୁନି ପାୱାର ଉପରେ ମଧ୍ୟ ଡିପେଣ୍ଡ କରେ କି?
ଇମ୍ୟୁନିଟି ଉପରେ ଡିପେଣ୍ଡ କରେ। ପେସେଣ୍ଟର ଇମ୍ୟୁନିଟି ଉପରେ ଡିପେଣ୍ଡ କରେ ଯେ ପେସେଣ୍ଟ ବଡି ଭାଇରସକୁ ବାହାରକୁ ବାହାର କରିପାରୁଛି ନା ନାହିଁ। କିନ୍ତୁ 30% କେସ୍ରେ ଯେଉଁମାନେ ଅନଫର୍ଚୁନେଟ୍, ସେମାନଙ୍କ ବଡି ଏ ଭାଇରସ ସହିତ ଆଉ ଯୁଦ୍ଧ କରିପାରେ ନାହିଁ, ସୋ that virus ଧୀରେ ଧୀରେ ନିଜର କାମ ସୃଷ୍ଟି କରେ। କିନ୍ତୁ ଏଇଟା ବହୁତ ସ୍ଲୋ ପ୍ରୋସେସ୍, ଆରାଉଣ୍ଡ 15-20 ଇୟର୍ସ ଆଉ 25 ଇୟର୍ସ ବି ଲାଗିପାରେ। ତେଣୁ ସେଥିପାଇଁ ଅର୍ଲି ଏଜ୍ରେ ଭ୍ୟାକ୍ସିନେସନ୍ କରିବା, ସୋ that ଆମର ଇମ୍ୟୁନିଟିଟା ବଢ଼ିଯିବ, ସୋ that
ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, ଭୁବନେଶ୍ୱରରୁ ଅଛନ୍ତି ବିଶ୍ୱଜିତ ସାର୍। ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କ ଯଦି ରିଲେଟେଡ୍ କିଛି କ୍ୱେଶ୍ଚିନ୍ ରହିଛି, ଆପଣ ଆମକୁ ପଚାରି ପାରନ୍ତି।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର, କୁହନ୍ତୁ।
ଏଥର କଣ ହଉଛି କି, ୱାନ୍ ଇୟର ହେଲା ପିରିୟଡ଼ ବନ୍ଦ ହେଇଯାଇଛି ଆଉ ତାର ଲେଫ୍ଟ ସାଇଡ୍ ତଳି ପେଟ କାହିଁ କାଟୁଛି କେମିତି?
ପ୍ରଶ୍ନଟି ପୁନର୍ବାର କହିପାରିବେ?
Hello?
କାହାଙ୍କ ପାଇଁ ଆପଣ ପ୍ରଶ୍ନ ପଚାରୁଛନ୍ତି? ତାଙ୍କର ବୟସ କେତେ?
ତାଙ୍କ ମୋ ମିସେସଙ୍କ ପାଇଁ, ତାଙ୍କ ବୟସ 47 ହବ।
47, ତାଙ୍କର ପିରିୟଡ଼ ବନ୍ଦ ହୋଇଯାଇଛି ବୋଲି ଆପଣ ପ୍ରଶ୍ନ ରଖୁଛନ୍ତି ନା?
ହଁ, ଟିକେ ତଳିପେଟ ବି କାଟୁଛି ତାଙ୍କର।
ତଳିପେଟ କାଟୁଛି ଆଉ ତାଙ୍କର ପିରିୟଡ଼ ବନ୍ଦ ହେଇଯାଇଛି ମଧ୍ୟ।
ଦେଖନ୍ତୁ ସାର୍, ଆପଣଙ୍କ ମ୍ୟାଡ଼ାମଙ୍କର ଯେହେତୁ ପିରିୟଡ଼ଟା ବନ୍ଦ ହେଇଯାଇଛି, ସିଏ ବର୍ତ୍ତମାନ ପୋଷ୍ଟ ମେନୋପୋଜାଲ ଷ୍ଟେଟ୍ରେ ଅଛନ୍ତି। ଆଉ ଦ୍ୱିତୀୟ କଥା, ତଳି ପେଟ କାଟିବାର କେବଳ ଗୋଟିଏ କାରଣ ନୁହେଁ, ଅନେକ ଗୁଡ଼ିଏ କାରଣ ରହିପାରେ। ଆପଣ କ୍ୟାନ୍ସର ତ ଗୋଟିଏ କାରଣ, ଛୋଟ କାରଣ, କିନ୍ତୁ ବହୁତ କମନ୍ କଜ୍ ହେଉଛି ଆପଣଙ୍କ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ପାଇଁ ବି ପେନ୍ ହେଇପାରେ ବାଁ ପଟେ ତଳିପେଟ। ତେଣୁ ପ୍ରଥମେ ତାଙ୍କର ଅନ୍ୟ କିଛି କାରଣ ଅଛି ନା ନାହିଁ, ସେଇଟା ପ୍ରଥମେ ଏକ୍ସକ୍ଲୁଡ଼ କରିବା ଆମେ। ଯଦି ଆପଣଙ୍କର ସନ୍ଦେହ ହୁଏ, ତ ମିନିମମ୍ରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରି ଆମେ ଦେଖିପାରିବା ଯେ ପେଟ ଭିତରେ ଅନ୍ୟ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ ତାଙ୍କର।
ନିହାତି ଭାବରେ ଆଶା କରୁଛୁ ବିଶ୍ୱଜିତ ସାର୍ ତାଙ୍କର ମିସେସ୍ଙ୍କ ପାଇଁ ଯାହା କ୍ୱେଶ୍ଚିନ୍ ଥିଲା, ତାର ମଧ୍ୟ ଉଚିତ ପରାମର୍ଶ ପାଇପାରିଥିବେ। ତେବେ ନିହାତି ଭାବରେ ଅନେକ ଗୁଡ଼ିଏ ପ୍ରିକସନ୍ ଆମେ ଜାଣିଲେ। ଯଦି ଦେଖିବା, ଭ୍ୟାକ୍ସିନେସନ୍ ତ ବାହାରି ଯାଇଛି, ଏହାର ମଧ୍ୟ ବହୁତ ପଜିଟିଭ୍ ଇଫେକ୍ଟ ମଧ୍ୟ ରହୁଛି, ମିଳୁଛି ମଧ୍ୟ। ତେବେ ଆଉ ଅଦର ଯଦି ପ୍ରିଭେଣ୍ଟିଭ୍ ମେଜର୍ସ କଥା କହିପାରିବା, କ'ଣ ସବୁ ନେଇପାରିବା? ଏହା ତ ଏକ ଲାଇଫଷ୍ଟାଇଲ୍ ଡିସଅର୍ଡର ବୋଲି ତ ଆମେ କହିପାରିବାନି?
Not exactly, ଆମେ ଲାଇଫଷ୍ଟାଇଲ୍ ଡିସଅର୍ଡର ବୋଲି ୟାକୁ କହିପାରିବା ନାହିଁ।
ଓକେ, ଏହା ଜେନେଟିକ୍ କି ସାର୍?
ଜେନେଟିକ୍ ବି ନୁହଁ। ଏଟା କେବଳ ଆପଣଙ୍କର ଇନଫେକ୍ସିୟସ୍ ଡିଜିଜ୍। କିନ୍ତୁ କଥା ହେଉଛି, ଇନଫେକ୍ସନ ପାଇଁ ଆମର ଯୋଉ ଲାଇଫଷ୍ଟାଇଲ୍ ଅଛି, ସେଇଟାକୁ ଆମେ ସେଫ୍ ପ୍ରାକ୍ଟିସ୍ ଆଡ଼କୁ ନେଇପାରିବା। ଯେଭଳି ଆମେ ପୂର୍ବରୁ କହିଲେ ଯେ multiple sexual partner, not using the condoms, ଏଇ ଜିନିଷ ଗୁଡ଼ାକ ଆପଣଙ୍କ ଅନସେଫ୍ ପ୍ରାକ୍ଟିସ୍ ଆଡ଼କୁ ନେଇଯାଏ, ଯାହାଦ୍ୱାରା ଇନଫେକ୍ସନ ହୁଏ ଏବଂ ପରବର୍ତ୍ତୀ ଷ୍ଟେଜରେ କ୍ୟାନ୍ସର ହେବାର ଚାନ୍ସ ବଢ଼ିଯାଏ।
ଅନେକ ମହିଳା ମଧ୍ୟ ଅନେକ ସମୟ ଧରି ତାଙ୍କର ଗର୍ଭ ନିରୋଧକ ବଟିକା ମଧ୍ୟ ସେବନ କରିଥାନ୍ତି। ଏହା ମଧ୍ୟ କୋଉଠି ଆମେ କହିପାରିବା କି କଜ୍ ହେଇପାରେ କି ସର୍ଭାଇକାଲ କ୍ୟାନ୍ସର?
ଦେଖନ୍ତୁ, ସର୍ଭାଇକାଲ କ୍ୟାନ୍ସରରେ ଗୋଟେ ରେୟାର ଟାଇପ୍ ହେଉଛି ଆପଣଙ୍କର ଏଡିନୋକାର୍ସିନୋମା, ବହୁତ ରେୟାର ଟାଇପ୍, 5%ରୁ ବି କମ୍। ସେଇ କ୍ଷେତ୍ରରେ ଯେଉଁମାନେ ଗର୍ଭନିରୋଧକ ବଟିକା ନେଉଛି, ତାଙ୍କର ବହୁତ କମ୍ କ୍ଷେତ୍ରରେ ଏଇ କ୍ୟାନ୍ସରଟା ହେଇପାରେ, କିନ୍ତୁ ସେଟା ଆମେ ବହୁତ ରିମୋଟ ଚାନ୍ସ ବୋଲି ଭାବୁ।
ଓକେ, ଦେନ୍ କଣ୍ଟ୍ରାସେପ୍ଟିଭ ପିଲ୍ କହିପାରିବାନି 100% ଚାନ୍ସେସ୍ ଥାଏ ସର୍ଭାଇକାଲ କ୍ୟାନ୍ସର, କିନ୍ତୁ କୋଉଠି ନା କୋଉଠି ମିନିମମ୍ ଚାନ୍ସେସ୍ ବଦଳିଲେ ଆମେ କହିପାରିବା।
ବହୁତ କମ୍ ଚାନ୍ସ ଥାଏ, ବହୁତ କମ୍ ଚାନ୍ସ।
ଓକେ, ଦେନ୍ ଇମ୍ୟୁନିଟି ପାୱାରକୁ ଆମକୁ ବଢ଼ାଇବାକୁ ଆମକୁ କ'ଣ କରିବାକୁ ପଡ଼େ? ଯଦି ମହିଳାମାନଙ୍କ କ୍ଷେତ୍ରରେ ଦେଖିବା, ଆଉ ସେମାନେ ବେସିକାଲି ଏଇ ସର୍ଭାଇକାଲ କ୍ୟାନ୍ସରରୁ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବେ?
ଦେଖନ୍ତୁ, ଏ ପ୍ରଥମ କଥା ହେଉଛି, ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଭେନ୍ସନ୍, ତାପରେ ଆମେ ଡିଜିଜ୍ର ଟ୍ରିଟମେଣ୍ଟ କରିବା। Awareness, prevention, then disease treatment. ତ ଆୱାରନେସ୍ ହେଉଛି ପ୍ରଥମ ଜିନିଷ। ଆମେ ପ୍ରଥମେ ଡିଜିଜ୍ର କେମିତି ପ୍ରିଭେନ୍ସନ୍ ହେଇପାରିବ, କ'ଣ ଡିଜିଜ୍ଟା, ସେଇ ବିଷୟରେ ଜାଣିବା। Vaccination is the most important prevention step. ଆପଣମାନେ ଭ୍ୟାକ୍ସିନେସନ୍ ଠିକ୍ ଟାଇମ୍ରେ ନେବା ଦରକାର। ନିଜର ଝିଅ, ନିଜର ଭଉଣୀମାନଙ୍କୁ ଆୱେର୍ କରାଇବା ଯେ ଏଇ ଜିନିଷଟା ନେବା ଦରକାର। ଥାର୍ଡ଼ ହେଉଛି ସ୍କ୍ରିନିଂ। ଯେଉଁ ମୁଁ ଯେମିତି କହିଲି, 21ରୁ 50 65 ବର୍ଷ ମଧ୍ୟରେ ଯେଉଁ ରେଗୁଲାର ସ୍କ୍ରିନିଂ ଆଉ ପ୍ୟାପସ୍ମିୟର ଟେଷ୍ଟ, ଏଇଟା କରାଇବା ଦରକାର, ଯଦ୍ୱାରା କି ଆମେ ଅର୍ଲି ଷ୍ଟେଜରେ ଜାଣିପାରିବା। ତାପରେ ରହିଲା ଟ୍ରିଟମେଣ୍ଟ କଥା। ଆମ ଦେଖାଯାଇଛି ଯେଉଁମାନେ ମହିଳାମାନେ ଯେଉଁମାନେ ଇଣ୍ଟ୍ରାୟୁଟ୍ରାଇନ୍ କଣ୍ଟ୍ରାସେପ୍ଟିଭ ଡିଭାଇସ୍ ୟୁଜ୍ କରୁଛନ୍ତି, ଯେଉଁଟାକି ଗୋଟେ ଗର୍ଭନିରୋଧକ ଡିଭାଇସ୍, ତା ଦ୍ୱାରା ଦେଖାଯାଇଛି ସର୍ଭାଇକାଲ କ୍ୟାନ୍ସରର ଚାନ୍ସ କମିଯାଏ। କାହିଁକିନା ଗର୍ଭନିରୋଧକ ଇଣ୍ଟ୍ରାୟୁଟ୍ରାଇନ୍ ଡିଭାଇସ୍ ଇଟସେଲ୍ଫ ଆପଣଙ୍କର ଭାଇରସର ଇନଫେକ୍ସନଟାକୁ ପ୍ରିଭେଣ୍ଟ କରେ, ନିଜର ବଡିର ଇମ୍ୟୁନିଟି ବଢ଼ାଏ, ଲୋକାଲ ଇମ୍ୟୁନିଟି ବଢ଼ାଏ।
ଓକେ, ତ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଆଲୋଚନାରେ ସାମିଲ ରହିଥିଲେ। ଆମେ ଆଜି ଡକ୍ଟର ଅନଲାଇନ୍ ଶୋରେ ଯାହା ଟପିକ୍ ନେଇଥିଲେ ସର୍ଭାଇକାଲ କ୍ୟାନ୍ସର, ଉତ୍କଳ ହସ୍ପିଟାଲର କନସଲଟାଣ୍ଟ ଅଙ୍କୋ ସର୍ଜରୀ ଡକ୍ଟର ସତ୍ୟବ୍ରତ ଦାସଙ୍କୁ ଆପଣ ଦେଖୁଥିଲେ, କିଭଳି ଭାବରେ ଉଚିତ ପରାମର୍ଶ ମଧ୍ୟ ଦେଉଥିଲେ, ଲୋକମାନଙ୍କ ମଧ୍ୟ କିଭଳି ଭାବରେ ଆୱେରନେସ୍ ମଧ୍ୟ ରଖୁଥିଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ତେବେ କେବଳ ଆମେ ଆପଣମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ହିଁ ଆମର ଏହି ପ୍ରୋଗ୍ରାମ ଡକ୍ଟର ଅନଲାଇନ୍ ପ୍ରୋଗ୍ରାମ। ଆଶା କରୁଛୁ ଆଜିର ଟପିକ୍ରେ ଅନେକ ମହିଳା ସଚେତନ ହୋଇପାରିଥିବେ। ତେବେ ସମୟ ସରିଛି, ଡକ୍ଟର ଅନଲାଇନ୍କୁ ଏଇଠି ରଖୁଛୁ। ନମସ୍କାର।